ଜୀବନଟା ସେତେ ପର୍ଯ୍ୟନ୍ତ ରଙ୍ଗୀନ ନୁହଁ ଯେତେ ପର୍ଯ୍ୟନ୍ତ ତୁମେ ପ୍ରେମରେ ପଡ଼ିନ। ହଁ, ମୁଁ ରିୟା, ମୁଁ ବି ପଡ଼ିଛି ପ୍ରେମରେ। ମୋ ପାଖରେ ବି ଅଛନ୍ତି। କ'ଣ କହିବି ତାଙ୍କ ବିଷୟରେ, ସେ ଆଉ କେହି ନୁହନ୍ତି, ମୋ ରାଜେଶ। ଆଚ୍ଛା, ଇଏ ତ ଥିଲା ଆମ କଥା। ଏବେ ମୁଁ ଯାହାଙ୍କ କଥା କହିବି ସେମାନଙ୍କ ବିଷୟରେ ଆପଣଙ୍କୁ କହିବା ପାଇଁ ବହୁତ କିଛି କଥା ଅଛି, କିନ୍ତୁ ଆଞ୍ଜୁଳାଏ ସମୟ, କେଇଠୋପା ସ୍ମୃତି ଆଉ ଚେନାଏ ହସ ସହିତ ତାଙ୍କ ଲଭ୍ ଷ୍ଟୋରି ବଖାଣିବାକୁ। ତାହେଲେ ଚାଲନ୍ତୁ, କିନ୍ତୁ ତା ପୂର୍ବରୁ ଆଜି ଆମ ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ wish you all a very happy Valentine's Day. ତେବେ କେମିତି ଥିଲା ସେମାନଙ୍କ ସହିତ ଆମର ଯାତ୍ରା MBC TV ସହ, ଆସନ୍ତୁ ଦେଖିବା।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏହି ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
କୁହାଯାଏ ଜୀବନଟା ସେତେ ପର୍ଯ୍ୟନ୍ତ ରଙ୍ଗୀନ ନୁହଁ ଯେତେ ପର୍ଯ୍ୟନ୍ତ ତୁମେ ପ୍ରେମରେ ପଡ଼ିନ। ହଁ, ମୁଁ ରିୟା, ମୁଁ ବି ପଡ଼ିଛି ପ୍ରେମରେ। ମୋ ପାଖରେ ବି ଅଛନ୍ତି। କ'ଣ କହିବି ତାଙ୍କ ବିଷୟରେ, ସେ ଆଉ କେହି ନୁହନ୍ତି, ମୋ ରାଜେଶ। ଆଚ୍ଛା, ଇଏ ତ ଥିଲା ଆମ କଥା। ଏବେ ମୁଁ ଯାହାଙ୍କ କଥା କହିବି ସେମାନଙ୍କ ବିଷୟରେ ଆପଣଙ୍କୁ କହିବା ପାଇଁ ବହୁତ କିଛି କଥା ଅଛି, କିନ୍ତୁ ଆଞ୍ଜୁଳାଏ ସମୟ, କେଇଠୋପା ସ୍ମୃତି ଆଉ ଚେନାଏ ହସ ସହିତ ତାଙ୍କ ଲଭ୍ ଷ୍ଟୋରି ବଖାଣିବାକୁ। ତାହେଲେ ଚାଲନ୍ତୁ, କିନ୍ତୁ ତା ପୂର୍ବରୁ ଆଜି ଆମ ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ wish you all a very happy Valentine's Day. ତେବେ କେମିତି ଥିଲା ସେମାନଙ୍କ ସହିତ ଆମର ଯାତ୍ରା MBC TV ସହ, ଆସନ୍ତୁ ଦେଖିବା।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏହି ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ପ୍ରଥମେ ଆଜି ମୁଁ ଯାହାକୁ ଇଣ୍ଟ୍ରୋଡ୍ୟୁସ୍ କରେଇବି ଓଡ଼ିଶାର ଫେମସ୍ ଡିରେକ୍ଟର,
ଆମ ସମସ୍ତଙ୍କର ପ୍ରିୟ ମିଷ୍ଟର ତାପସ ସରଗରିଆ।
ସେଭଳି ଚିନ୍ତାଧାରାର ମନ ବ୍ୟକ୍ତ ରଖିଥାନ୍ତି।
ପ୍ରକୃତ ଆଜିକାଲି ଭଲ ପାଇବା ଯେମିତି ଲୋକମାନେ ଭାବୁଛନ୍ତି କି ଯେ love is only categorize with boys and girls, ସେମିତି ନଥାଇକିନି ମଧ୍ୟ the beyond of the gender equality ହେଇକିନି ମଧ୍ୟ ଲଭ୍ ଅଛି।
ଗୋଟେ ଭଲ ପାଇବା ଅଛି।
ସେଠି ଜେଣ୍ଡର କ୍ୟାଟେଗୋରାଇଜ ଦେଖେନି ଲଭ୍ is କି କେବଳ ପୁଅ ଆଉ ଝିଅ ଭିତରେ ଭଲ ପାଇବା ହେଇପାରିବ ବୋଲିକିନି।
ଆଚ୍ଛା, ତୁମ ପାର୍ଟନର କୁଆଡ଼େ ଗଲେ?
ଅଛନ୍ତି ଏଇଠି, ତ ମୁଁ
କୋଉଠି? ଶୀଘ୍ର ଡାକନ୍ତୁ।
ଅନୁରୋଧ କରିବି ବାସୁଦେବକୁ, ପ୍ଲିଜ୍ ଆପଣ ଆମ ସହିତ ଜଏନ୍ କରନ୍ତୁ।
Thank you so much. ଆମେ ଆଗକୁ ବହୁତ ଇଣ୍ଟରେଷ୍ଟିଂ କଥା ହେବା ଏବଂ ଆପଣଙ୍କ ସାଙ୍ଗରେ ଆମ ସହିତ ଆମ ଦର୍ଶକମାନେ ବି ଏନ୍ଜୟ କରିବେ, I assure. Please have thank you.
Thank you, thank you.
ଠିକ୍ କଥା, ଭଲ ପାଇବାରେ କିଛି ସର୍ତ୍ତ ନଥାଏ କି କିଛି ସ୍ୱାର୍ଥ ନଥାଏ।
ସେମାନେ ଭଲ ପାଇଛନ୍ତି, ଭଲ ପାଇବାକୁ ବୁଝିଛନ୍ତି ଆଉ ଆଜି ଆପଣମାନଙ୍କୁ ଭଲ ପାଇବା କ'ଣ ବୁଝେଇବା ପାଇଁ ଆମ ସହିତ ଅଛନ୍ତି। ପର୍ସନାଲି ଯଦି କହିବି, ସେମାନେ ମୋର ବହୁତ favourite, Pramodini and Saroj, please welcome. ଆଚ୍ଛା ପ୍ରମୋଦିନୀ,
ହଁ ଜି।
ତମେ ତମ ଭଲ ପାଇବା ବିଷୟରେ ଆଜି କ'ଣ କହିବ?
କହିବାର କିଛି ଶବ୍ଦ ହିଁ ନାହିଁ, କାରଣ ସରୋଜ ମୋ ପାଇଁ ଗୋଟେ ଗଡ୍ ଗିଫ୍ଟ। ଯଦି ଆଟାକ୍ ପୂର୍ବରୁ ମୋତେ ଘର ଲୋକ କେଉଁଠି ମ୍ୟାରେଜ୍ ବି କରିଥାନ୍ତେ, ମୁଁ ଏମିତି ଲାଇଫ୍ ପାର୍ଟନର୍, ମାନେ ମୁଁ ମୋ ଲଭ୍କୁ ନେଇ ବହୁତ ପ୍ରାଉଡ଼୍ ଫିଲ୍ କରେ, କାରଣ ତାଙ୍କ ଭଳି ସେ ଗୋଟେ ମୋର ଜୀବନ ସାଥୀ ନୁହଁ, ଗୋଟେ ଭଲ ବନ୍ଧୁ ସେ, ମାନେ ଭଲ ବନ୍ଧୁ ହିସାବରେ ସବୁବେଳେ ସେ ମୋ ସାଥ ଦେଉଛନ୍ତି।
ଓକେ, ତାମାନେ ଲାଇଫ୍ ପାର୍ଟନର ସବୁବେଳେ ଗୋଟେ ବେଷ୍ଟ ଫ୍ରେଣ୍ଡ ହବା କଥା, ତାପରେ ଯାହା।
Yes, Yes,
ଆଚ୍ଛା, ଏବେ ଆମେ ଜମା କିଛି ସସ୍ପେନ୍ସ ରିଭିଲ୍ କରିବାନି, ଆଗକୁ ବହୁତ କିଛି କଥା ବାକି ଅଛି ତମ ଦୁଇ ଜଣଙ୍କ ସହିତ। ତ ମୁଁ ରିକ୍ୱେଷ୍ଟ କରିବି, please have your seat. Thank you.
thank you.
ବର୍ତ୍ତମାନ ଆମେ ଯାହାଙ୍କୁ ଡାକିବୁ, ସିଏ ଓଡ଼ିଶାର ସବୁଠୁ stylish, creative and talented choreographer.
Mister Girish Mohanty, ସିଏ ମୋର ତ ସବୁଠୁ ଫେଭରାଇଟ୍, ହେଲେ ତା ପୂର୍ବରୁ ସିଏ ହେଉଛନ୍ତି ମୋ ଗୁରୁ, ମୋ ଟିଚର ଆଉ ମୋର ୱେଲ୍ ୱିଶର, ଆଉ ଓଡ଼ିଶାବାସୀଙ୍କର ସେ ସବୁଠୁ ଫେଭରାଇଟ୍ ମିଷ୍ଟର ଗିରୀଶ ମହାନ୍ତି।
ଫାଇନାଲି ମାନେ ଯେଉଁ ଏକ୍ସାଇଟମେଣ୍ଟ ଥିଲା କି କେତେବେଳେ ଆସିକି ପହଞ୍ଚିବେ, କେତେବେଳେ କଥା ହେବା, ଫାଇନାଲି ଆପଣ ପହଞ୍ଚି ଯାଇଛନ୍ତି। କିନ୍ତୁ ଏଇଠିକି ଜଣେ ଜଣେ ଆସିନାହାନ୍ତି, ସବୁ ଲଭ୍ ବର୍ଡସ୍ ହେଇକି ଆସିଛନ୍ତି। କୁଆଡ଼େ ଗଲେ ମ୍ୟାଡ଼ାମ୍?
ଆସିଛନ୍ତି ଯେ, ବଟ୍ ସିଏ ଦୂରରୁ ରହିକି ଶୁଣୁଥିଲେ, କେବଳ ମୋ ନାଁଟା ଶୁଣିକି ସିଏ ରହିଗଲେ ବୋଧେ, ସେଥିପାଇଁ ମୋତେ ଲାଗୁଛି।
ନାଇଁ ନାଇଁ, ସେଇଟା ଆମେ ଏଇଥିପାଇଁ ଛାଡ଼ିଛୁ, ସେଇ ଜିନିଷଟାକୁ ଆପଣ ହିଁ ଇଣ୍ଟ୍ରୋଡକ୍ସନଟା କରିବେ।
ଆପଣଙ୍କ ଧର୍ମପତ୍ନୀ।
ମୁଁ ଡାକି ଦେଉଛି, ପ୍ଲିଜ୍। ଇଏ ରାଜ।
ବହୁତ ଆଗରୁ।
ମୁଁ ବହୁତ ଆଗରୁ ଚିହ୍ନା ପଡ଼ିଛି। ଆଉ
ଆଚ୍ଛା, ଗୋଟେ କମ୍ପ୍ଲିମେଣ୍ଟସ୍ ଆମ ସମସ୍ତଙ୍କ ତରଫରୁ ଦେବୁ କି you both look complete with each other. ତ ମୁଁ ଟିକେ ଚାହିଁବି କି କଳା ଟିକେ ଲଗେଇଦେବା ପାଇଁ, ତାକି ନଜର ନ ଲାଗୁ ଆପଣ ଦୁଇ ଜଣଙ୍କୁ। So thank you so much and please have a seat. Thank you. Valentine's Day special My Love presenting sponsor Green Chilli ବର୍ତ୍ତମାନ ଟାଇମ୍ ହେଇଛି ଫର୍ଷ୍ଟ ସେଗମେଣ୍ଟର, ଯାହାର ନାଁ ଅଛି
ପ୍ରେମର ପରିଭାଷା।
ଫର୍ଷ୍ଟ କ୍ୱେଶ୍ଚନ୍ କି ଭଲ ପାଇବାର ମାନେ ଆପଣଙ୍କ ପାଇଁ କ'ଣ? ଲଭ୍ର ଯେଉଁ ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଡେଫିନେସନ୍ ଥାଏ ନା, ଆପଣଙ୍କ ପାଇଁ ଭଲ ପାଇବାଟା କ'ଣ?
ଜୀବନ।
ଜୀବନ। ଆଚ୍ଛା, ତ ଆପଣଙ୍କର ଲଭ୍ ଷ୍ଟୋରିଟା ଅଳ୍ପ ବହୁତ ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଇଏ ହେଉଛନ୍ତି ମୋ ଭାଇଙ୍କ ଶାଳୀ।
ମାନେ ଭାଇଙ୍କ ଶାଳୀ, ଯୋଉ ସେଇ ସଲମାନ ଖାନ ମାଧୁରୀ ଦୀକ୍ଷିତ ବାଲା ମତେ ଲାଗୁଛି।
ହଁ, ତେଣୁ
ଓକେ।
ଟାଇପ୍ର କାହାଣୀ
ତାମାନେ ଭାଇଙ୍କ ବାହାଘରରେ ବରଯାତ୍ରୀ ଯାଇକି କିଛି ଦିନ ପରେ ଆପଣ ବର ହେଇକି ଗଲେ।
ନା, ନିର୍ବନ୍ଧ ବେଳୁ, ନିର୍ବନ୍ଧରୁ ପ୍ରେମଟା ଆରମ୍ଭ ହେଇଯାଇଥିଲା।
ହେ ଭଗବାନ!
ନିର୍ବନ୍ଧ ଟାଇମ୍ରେ ପ୍ରଥମ ଦେଖା ହେଇଥିଲା। ଦେଖା ହେଲା ପରେ ମୋବାଇଲ ନମ୍ବର ବି ନିଆହେଲା, ଏକ୍ସଚେଞ୍ଜ ହେଇଥିଲା ମୋବାଇଲ।
ମାନେ ଝିଅମାନେ ଟିକେ ଷ୍ଟ୍ରିକ୍ଟ ଥାନ୍ତି, ମୋବାଇଲ ନମ୍ବର, ଏଜ୍ କାହା ସାଙ୍ଗରେ ସେୟାର କରନ୍ତିନି। ଆପଣ ସାଙ୍ଗେ ସାଙ୍ଗେ ଦେଇଦେଲେ?
ନା, ଆକ୍ଚୁଆଲି ସେ ଭଉଣୀଙ୍କ ଦେଉର ବୋଲି ଦେଇଦେଲି, ସେମିତି କିଛି ଭାବନା ନଥିଲା ମୋର।
ଆଚ୍ଛା, ମାନେ ଜାଣିନଥିଲେ କି ଆଗକୁ ବାହା ହବ କି ମନ ଦେଇଦେବି କି କ'ଣ, ସେଗୁଡ଼ା କିଛି ଜାଣିନଥିଲେ।
ହଁ, ସେମିତି ନା, ସେମିତି କିଛି ନଥିଲା।
ଆଚ୍ଛା,
ମନଟା ଏମିତି ହଠାତ୍ କ'ଣ ଦେଇଦିଅନ୍ତି ଝିଅ ପିଲାମାନେ, ତାଙ୍କୁ ନେବା ପାଇଁ ପଡ଼େ। ବାହାଘରରେ ପୁଣି ଦେଖା ହେଲା, ଗୋଟେ ଫଟୋ ବି ଉଠେଇଥିଲୁ, ମଝିରେ ଆଉ ଜଣେ ବସିଥିଲେ ଅବଶ୍ୟ।
ମଝିରେ କବାବ ମେ ହଡ୍ଡି କିଏ ଗୋଟେ ଥିଲେ।
ନା, ସିଏ ହଁ।
ହଁ, ସାନ ଭଉଣୀ ଥିଲା। ହଁ, କିନ୍ତୁ ସେଦିନ ଆଉ କିଛି କଥା ହେଇନୁ। ପ୍ରଥମ ଦିନ କିଛି କଥା ହେଇଥିଲୁ ନିର୍ବନ୍ଧ ଦିନ। ତାପରେ ବାହାଘର, ଭାଇଙ୍କ ବାହାଘରରେ ଦେଖା ହେଲା। ତାପରେ ଲଙ୍ଗ ଗ୍ୟାପ୍ 4 ବର୍ଷ।
4 ବର୍ଷ ପରେ ମୁଁ ଫୋନ୍ କରିଥିଲି ପ୍ରଥମେ।
4 ବର୍ଷ ପରେ ଆପଣ ଫୋନ୍ କଲେ? ଆଚ୍ଛା,
ତ 4 ବର୍ଷ ଦେଖା ହେଇନାହିଁ କି
ତାପରେ ତା ମଝିରେ ଦେଖା ବି ହେଇନଥିଲା, ଫୋନ୍ ବି ହେଇନଥିଲା।
ବିଲକୁଲ ଟଚ୍ରେ ନଥିଲେ?
ନା, କିନ୍ତୁ ମନେ ମନେ ଥିଲା ନମ୍ବରଟା।
ଆଚ୍ଛା,
ନମ୍ବରଟା ବି ଆପଣଙ୍କ ପାଖରେ ଥିଲା?
ନମ୍ବର ନ ରହିଲେ କେମିତି ଫୋନ୍ କରିବ?
ନମ୍ବରଟା ସେଭ୍ କରିକି ରଖା ହେଇଥିଲା।
ଆଉ ନମ୍ବରଟା ରଖା ହେଇଥିଲା।
ନମ୍ବରଟା ସେଭ୍ କରିକି
ଆରେ ଏମିତି ବହୁତ ଗୁଡ଼ା ସିକ୍ୱେନ୍ସ ଯାଇଛି ଯେଉଁଥିରେ ଫୋନ୍ କରାହେଇଛି, ତାପରେ କାଟି ଦିଆହେଇଛି, କାଳେ ରିଙ୍ଗ ହେଇଯିବ କ'ଣ ହେବ, ସେ ସବୁ ଅଛି।
ହଁ, 4 ବର୍ଷ ପର୍ଯ୍ୟନ୍ତ ଭାଇ ନମ୍ବରଟାକୁ ଭଲ ପାଉଥିଲେ, 4 ବର୍ଷ ପରେ ସେ ଆପଣଙ୍କୁ ଫୋନ୍ କରିକି ଭଲ ପାଇବାଟା ଜଣେଇଲେ।
ହଁ, ଫୋନ୍ କଲାବେଳକୁ ଭାଇ ଉଠେଇଲେ, ବଡ଼ ଭାଇ।
ଭଗବାନ,
ବଡ଼ ଭାଇ ଉଠେଇକି ସେ ଚିହ୍ନି ପାରିଲେନି ମୁଁ ଯେଉଁ ପରିଚୟ ଦେଲି ଭାଇଙ୍କ ଦ୍ୱାରା।
4 ବର୍ଷ
ହଁ, ଚିହ୍ନି ପାରିଲେନି ଯେତେବେଳେ ମୁଁ କହିଲି ହଉ ଛାଡ଼, ଭାଗ୍ୟରେ ନାହିଁ ଆଉ। କିନ୍ତୁ 10 ମିନିଟ୍ ପରେ କଲ୍ ବ୍ୟାକ୍ ଆସିଥିଲା। ତାପରେ ତୁମେ କୁହ।
କୁହନ୍ତୁ।
ନା ନାଇଁ, କିନ୍ତୁ ଭାଇ ମୋତେ କହିଲା ଗୋଟେ କଲ୍ ଆସିଥିଲା, ସେ କ'ଣ କହିଲେ ମୁଁ ଜାଣିପାରିଲିନି, ତୁ ତୋର କଲ୍ କର।
ଆଚ୍ଛା,
ତ ମୁଁ କଲ୍ ବ୍ୟାକ୍ କରିଥିଲି।
ଯେହେତୁ ଶ୍ୱଶୁର ଘରଟି ଝାଡ଼ଖଣ୍ଡରେ ହେଲା, ତ ସେଠି ହିନ୍ଦୀ କଥା ହୁଅନ୍ତି, ଓଡ଼ିଆ ବହୁତ କମ୍ କଥା
ହଁ, ହିନ୍ଦୀ ବହୁତ
କମ୍
ହୁଅନ୍ତି।
କମ୍। ମୋ ବୋଉଙ୍କର ରିଲେଟିଭ୍।
ତ ଲାଙ୍ଗୁଏଜ ଟିକେ ବାର ଅଛି, ଲାଙ୍ଗୁଏଜ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଯାହା କହିଲି ସେ ହୁଏତ ବୁଝିପାରିନାହାନ୍ତି।
ଲାଙ୍ଗୁଏଜ ପ୍ରୋବ୍ଲେମ।
ତ ତାପରେ
ଆଚ୍ଛା, ଆପଣ ଯୋଉ କଲ୍ ବ୍ୟାକ୍ କଲେ କିଛି ଆଇଡ଼ିଆ ଥିଲା ନା କାଳେ କିଏ ଫୋନ୍ କରିଥିବ, ନା ଆପଣ ଏମିତି ରାଣ୍ଡମଲି?
ନା, ସେ ଏମିତି କଲ୍ ବ୍ୟାକ୍ ଗୋଟେ ନମ୍ବର କଲ୍ ଆସିଥିଲା, କଲ୍ ବ୍ୟାକ୍ କରିଥିଲି। ତାପରେ ସେ ତାଙ୍କର ଚିହ୍ନା ଦେଲେ, କଥାବାର୍ତ୍ତା ହେଲା।
ମୁଁ ଯେତେବେଳେ ହାଲୋ କହିଲି, ସେତେବେଳେ ସେ କହିଲେ ଯେ ନାଇଁ, ଏତେ ଦିନ ପରେ କ'ଣ ମନେ ପଡ଼ିଲା? ତେଣୁ ମୁଁ ଜାଣିଲି ଯେ ନାଇଁ, ମନେ ଅଛି।
ଅଭିମାନଟା ଥିଲା
ନା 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 ନା, ତାମାନେ ଭଏସଟାକୁ ବି ପୁରା ଜାଣିକି ଆପଣ ରଖିଥିଲେ, ନହେଲେ ଜାଣିଲେ କେମିତି?
ହଁ, ଭଏସ୍ ତ ଜଣା ଥିଲା।
ଏତେ କନଫିଡେଣ୍ଟାଲି ସାଙ୍ଗେ ସାଙ୍ଗେ ଜଣେଇଲେ କେମିତି? ଯୋଉ ମନରେ ରହିଯାଇଛି ନା।
କୋଉଠି ନା କୋଉଠି ମନରେ ଟିକେ ଜାଗା ଥିଲା ଆଉ କ'ଣ।
ତେଣୁ ସେଇଭଳିଆ ଆଉ ସେଇଟା ପ୍ରଥମ ଆରମ୍ଭ ହେଇଥିଲା କଥା। ତାପରେ ଆଉ 8 10 ଥର କି 15 ଥର ବୋଧେ ଫୋନ୍ରେ କଥା ହେଲା ପରେ ମୁଁ କହିଲି, ତମେ ମୋତେ I love you କହୁନ।
ଇଏ କୋଉ ପ୍ରକାର ପ୍ରପୋଜାଲ? ତମେ ମତେ I love you କହୁନ, ମାନେ ଆପଣଙ୍କ ଯେତେ ଫିଲ୍ମରେ ବି ଏମିତି କିଛି ଡାଇଲଗ କି ପ୍ରପୋଜାଲ ନଥିବ, ମତେ I love you କହୁନ।
ନା, ମୁଁ ସେଇଆ ହିଁ କରେ, ମାନେ ମୋର ସିନେମାରେ ବି ତମେ ଦେଖିବ ସେ I ଲଭ୍ you ଷ୍ଟାଇଲଟା ଟିକେ ଅଲଗା ପ୍ରକାର ଥାଏ।
ଆଜ୍ଞା।
ତ ମୁଁ ତାଙ୍କୁ କହିଥିଲି ଯେ ନାଇଁ, ଆମ ଘରେ କହୁଛନ୍ତି ମୋର ବାହାଘର କରିବେ। ତ ସେ କହିଲେ ହଁ କରନ୍ତୁ, ଭଲ କଥା। ସେଠୁ କହିଲେ ନାଇଁ, ତମ ଘରେ ବି କ'ଣ ବାହାଘର ପାଇଁ ଇଏ କରୁଛନ୍ତି, ତ ତମର ବାହାଘରଟା ଯଦି ଆମ ଘରେ ହୁଅନ୍ତା କ'ଣ ଭଲ ହୁଅନ୍ତାନି? ଏଇଆ ପଚାରିଥିଲି ବୁଲେଇକି। ତ ସିଏ କହିଲେ କାହା ସହିତ? ମୁଁ କହିଲି ମୋ ଜେଜେବାପା ଏକା ଥିଲେ ଯିଏ ବାହା ହେଇଥାନ୍ତେ, ସେ ତ ଚାଲିଗଲେଣି, ତେଣୁ ଆଉ ବାକି ମୁଁ ଅଛି ଆଉ। ତାପରେ ସିଏ ହସିଥିଲେ, ହସିକି କାଟିଦେଲେ ଫୋନ୍। ତାପରେ
ଆପଣ ସେ କିଛି ଜାଣିପାରିଲେ ପଜିଟିଭ ରେସ୍ପନ୍ସ ଅଛି ନା ନାଇଁ, ନା ହଁ ନା ହବ, କିଛି ଭାବିଲେ ଆପଣ?
ଦେଖ, ସେତେବେଳେ ତ ବର୍ତ୍ତମାନ କନଫିଡେଣ୍ଟଲି କହିପାରୁଛି ହଁ ପଜିଟିଭ୍ ହେଇପାରିବ, ବଟ୍ ସେଇ ଟାଇମ୍ଟା ଯେ ସେଇ ନାଇଁ, ମାନେ ସେଇ ଯେଉଁ ନାଇଁଟା କାଳେ ସତ ସତିକା ନାହିଁ କି ସେଇଟା ମିଛି ମିଛିକା ନାଇଁ ହେଇଥିଲେ ବି ସେଟାକୁ ଡର ଲାଗେ। ତ ସେ ଡରଟା ରହିଥିଲା। 2 ଦିନ ଭିତରେ ମୁଁ କ୍ଲିଅର୍ କରେଇଦେଲି, I love you କହିଦେଲି। ମାନେ କହିଦେଲି ମାନେ ତମେ କହିଲ, ମୁଁ ବି କହିଲେ।
ତାପରେ କେତେ ବର୍ଷ ପରେ ପୁଣି ବାହାଘର ହେଲା?
2 ବର୍ଷ।
2 ବର୍ଷ ପରେ 2012ରେ ବାହାଘର ହେଇଥିଲା।
ଖୁସି ହେଲି ନା ନାଇଁ? ବାହା ହେଲା ଦିନ କେମିତି ଲାଗିଲା?
ମୁଁ ନାଚିଲି ତ।
ମାନେ ବର ନାଚିଲେ?
ଆଉ ବହୁତ ଗୁଡ଼ାଏ ଘଟଣା, ଦୁର୍ଘଟଣା, ଅଘଟଣ ଭିତରେ ଗତି କରିକି ବାହାଘର ହେଲୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଯେଉଁ ଗର୍ବ କରୁଥିଲି ମୁଁ ଗୋଟେ ଡାଇରେକ୍ଟର ବାହା ହେବି ହେଲା, ଡାଇରେକ୍ଟର ଜ୍ୱାଇଁ ବୋଲି ଖୁସି ହେବେ ଶ୍ୱଶୁର ଘରେ, କିନ୍ତୁ ମୋର ମନେ ନଥିଲା କି ମୁଁ ଖିଆଲରେ ବି ରଖିନଥିଲି ଯେ ଝାଡ଼ଖଣ୍ଡରେ ସିନେମା ହୁଏ ନାହିଁ।
ଆଜ୍ଞା। ଆମର ଆଉ ଗୋଟେ ଛୋଟ କଥା ବି ଅଛି କି ପ୍ରେମର ପ୍ରଥମ ସନ୍ତକ, ଭଲ ପାଇବା ଭିତରେ ଆପଣ ତାଙ୍କୁ କ'ଣ ଫର୍ଷ୍ଟ ଗିଫ୍ଟ ଦେଇଥିଲେ?
ପ୍ରଥମ ଗିଫ୍ଟ କେହି କେବେ ଭୁଲିବେନି, ହେଲା, ମୁଁ ବି ଭୁଲି ନାହିଁ। ପ୍ରଥମ ଗିଫ୍ଟଟା ବି ମୁଁ ଦେଇଥିଲି ଭାଲେଣ୍ଟାଇନ୍ ଡେ ଦିନ।
ମାନେ ସେତେବେଳଠୁ ଭାଲେଣ୍ଟାଇନ୍ସ ଡେକୁ ଆପଣ
ୱାଓ,
ହଁ, ବାହାଘର ପୂର୍ବରୁ ଭାଲେଣ୍ଟାଇନ୍ସ ଡେରେ ହିଁ ଦିଆ ହେଇଥିଲା ଏବଂ ରିଟର୍ଣ୍ଣ ଗିଫ୍ଟ ବି ପାଇଥିଲି ତା ବାବଦରୁ।
ମନାନ୍ତି?
ସେଇ ଭାଲେଣ୍ଟାଇନ୍ ଡେ।
ହଁ, ବଟ୍ ସେତେବେଳର ଭାଲେଣ୍ଟାଇନ୍ ଡେର ଯଦି କୁହାଯିବ ସେଇ ଯେଉଁ ଏକ୍ସପ୍ରେସନ୍ଟା, କାହିଁକିନା ତାଙ୍କର ସେ ଯେଉଁ ବର୍ଡ଼ର ଜାଗାରେ ନେଟୱାର୍କ ପ୍ରୋବ୍ଲେମ୍ ଥାଏ, ତେଣୁ କଟି କଟି ଲାଗେ ଫୋନ୍।
ଆଜ୍ଞା
ଗୋଟେ ଦିନ କଥା ହେଲେ ଆଉ ଗୋଟେ ଦିନ ତା ପରଦିନ ରିପ୍ଲାଏ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିଥାଏ। ତେଣୁ ସେଇ ଯେଉଁ ପ୍ରେମର ଅପେକ୍ଷାଟା ବହୁତ କଷ୍ଟଦାୟକ ଥିଲା।
ଆଜ୍ଞା।
ପାଖାପାଖି ଆମେ 400 କିଲୋମିଟର ଡିଫରେନ୍ସ ମାନେ ଡିଷ୍ଟାନ୍ସରେ ରହୁଥିଲୁ, ମୁଁ ଭୁବନେଶ୍ୱରରେ, ସିଏ ଝାଡ଼ଖଣ୍ଡରେ।
ଗିଫ୍ଟ କ'ଣ ଥିଲା?
ହଁ, ଗିଫ୍ଟଟା କ'ଣ ଥିଲା ଆଉ ଆଜି?
ହଁ, ଗିଫ୍ଟଟା ପହଞ୍ଚେଇବାଟା ହେଉଛି ସବୁଠାରୁ ବଡ଼ କଥା। ମୋତେ ହଠାତ୍ 11 ତାରିଖ ଦିନ ଲଞ୍ଚ ଟାଇମ୍ରେ ଆମେ କଥା ହେଲୁ ଯେ ଆଉ କାଲି ଭାଲେଣ୍ଟାଇନ୍ ଡେ ଅଛି, ତ ମୋର ଗିଫ୍ଟ କାହିଁ?
ଆଜ୍ଞା।
ତ ମୁଁ ଅଛି 400 କିଲୋମିଟର ଦୂରରେ, ଆଣ୍ଡ ଯେଉଁଠି ବି ଡାଇରେକ୍ଟ ସେଠି ତ ଫ୍ଲାଇଟ୍ ଯାଉନି କି ହେଲା, ସେଠିକୁ ଯିବା ପାଇଁ ହେଲା ମାନେ ପ୍ରଥମେ କାରରେ ଯିବ, ତାପରେ ବାଇକ୍ରେ ଯିବ, ତାପରେ ଚାଲିକି ବି ଯିବା ପାଇଁ ପଡ଼ିବ, ଏଇଭଳିଆ ରାସ୍ତା ହେଲା, ଯାହା ବି ବହୁତ ଖରାପ ରାସ୍ତା ଥିଲା, ଆଣ୍ଡ ଯିବା ପାଇଁ ପହଞ୍ଚିବା ପାଇଁ ବହୁତ ଟାଇମ୍ ଲାଗିବ।
କାଇଁ ତ କିଏ ଗୋଟେ ମଧ୍ୟସ୍ଥି, ଡଙ୍ଗା ଫଙ୍ଗା ନଥିଲା।
ତେଣୁ ଆମର ଗେଷ୍ଟ ହାଉସ୍ରେ ଯେଉଁ ପିଲାଟି ଥିଲା ରବି, ତାଙ୍କ ଘରଟା ଆଙ୍କ ଘର ପାଖାପାଖି। ମୁଁ କହିଲି ଆରେ ମୁଁ ଗୋଟେ ଜିନିଷ ଦେବି, ପହଞ୍ଚେଇ ଦେବୁ? କହିଲା ସାର୍ କେଉଁଠି? ମୁଁ କହିଲି ତୁମ ଘର ପାଖରେ, ଆଡ୍ରେସ୍ ଦେଇଦେଲି। କହିଲା ସାର୍ ପହଞ୍ଚେଇ ଦେବି। ତ ମୁଁ ଯାଇ ଗିଫ୍ଟଟେ କିଣିଲି, ତା ସହିତ ଗୋଟେ ଲେଟର୍ ଲେଖା ହେଲା ଗୋଲାପୀରେ ଏବଂ ହଁ ପ୍ରେମପତ୍ର ତା ଭିତରେ ପୂରେଇକି ତାକୁ ପଠା ହେଲା ସନ୍ଦେଶ।
ପ୍ରେମପତ୍ର।
ସିଏ ଯାଇକି ସକାଳେ ଠିଆ ହେଇଛି, ତାଙ୍କ ଘର ସାମ୍ନାରେ ଗୋଟେ କୂଅ ଥିଲା ଅଛି, ସେ କୂଅ ପାଖରେ ଠିଆ ହେଇଛି। କୂଅଟା ଡିଷ୍ଟାନ୍ସ ହେବ 100 ମିଟର ପାଖାପାଖି। ଆଣ୍ଡ ଅଜନବୀ ହିସାବରେ ରହିଛି ନା। 5ଟା ବେଳକୁ ସେ ଫୋନ୍ କଲା, ସକାଳ 5ଟାରେ, ସାର୍ ମୁଁ ପହଞ୍ଚିଗଲି। ମୁଁ କହିଲି ଟିକେ ଅପେକ୍ଷା କର, ମ୍ୟାଡ଼ାମ୍ ଉଠନ୍ତୁ। ତ ମ୍ୟାଡ଼ାମ୍ ଉଠିଲେ। ମୁଁ କହିଲି ତୁମେ ବାହାରକୁ ଯାଅ। ବ୍ରସ୍ କରି କରି ବାହାରକୁ ଗଲେ। ବାହାରକୁ ଗଲା ପରେ କହିଲି ସେଇ ଯେଉଁ ତୁମ ସାମ୍ନାରେ ଦେଖୁଛ କୂଅ ଯେଉଁ ଅଛି? କହିଲା ହଁ ଦେଖୁଛି। ସେଇଠି ଗୋଟେ କଳା ହେଇକି ପିଲାଟେ ଠିଆ ହେଇଛି। ମୁଁ କହିଲି ତୁମର ଫଟୋ ନେଇକି ଯାଅ, ତାକୁ ଦେବ, ଆଉ ସିଏ ଯାହା ଦେବ ସେଗୁଡ଼ାକ ନେଇକି ଆସିବ। ଇଏ ଫଟୋ ନେଇକି ଗଲେ, ତାଙ୍କ ନିଜର ଫଟୋ ଦେଲେ ଆଣ୍ଡ ତାଠୁ ନେଇକି ଆସିଲେ। ତା ଭିତରେ ଗିଫ୍ଟ ଥିଲା। ଆଉ
କ'ଣ ସେଇ ଗିଫ୍ଟଟା ଥିଲା ସେଇଟା ଟିକେ ଜଣାନ୍ତୁ।
କ'ଣ ଏଟା? ସେଇଟା ଶୁଣିବା ପାଇଁ ବହୁତ ସମୟ
କୁହ କୁହ।
ଆଉ
ଅପେକ୍ଷା କଲୁଣି ଆମେ।
ପେଣ୍ଡେଣ୍ଟ ଥିଲା,
ଡାଇମଣ୍ଡର pendant.
First gift diamond pendant, how sweet.
ଡାଇମଣ୍ଡର pendant.
ଆଚ୍ଛା, ମୋତେ କୁହନ୍ତୁ କି ଆଜି ଆମେ ଯେହେତୁ ସେଇ ଡେକୁ, ସେଇ ମେମୋରିକୁ ଆଉ ଥରେ ରିଫ୍ରେଶ୍ କରୁଛୁ, ସେ ଯେଉଁ ଆପଣଙ୍କର ଯିଏ ବି ଭାଇଆ ମିଡ଼ିଆ ଥିଲା ଆଜି ତ ନାହାନ୍ତି, ଦିଅର ବାବୁ ଆଜି ଅଛନ୍ତି, ତାଙ୍କ ଆଗରେ ଗିଫ୍ଟ ପଠେଇ ଦିଅନ୍ତୁ ଆପଣ।
ଆଉ ଇଏ ଦେଇଦେବ।
ମାନେ ଆପଣ ନେଇକି ଆସିଛନ୍ତି?
ହଁ।
ହଁ,
ପ୍ରେମର ପରିଭାଷାରେ ବର୍ତ୍ତମାନ ଆମ ସହିତ ଅଛନ୍ତି ଗିରୀଶ ଭାଇ ଆଉ ଉପାସନା, ଯାହାଙ୍କର ଲଭ୍ ଷ୍ଟୋରି ବହୁତ ଫେମସ୍, କିନ୍ତୁ ତାଙ୍କ ପାଇଁ ଲଭ୍ର ମାନେ କ'ଣ ତାଙ୍କଠୁ ଶୁଣିବା।
ମୋ ଦୃଷ୍ଟିକୋଣରୁ ପ୍ରେମଟା ଦୁନିଆର ସବୁଠାରୁ ଗୋଟେ ବ୍ୟୁଟିଫୁଲ୍ ୱାର୍ଡ଼। ସେ ଶବ୍ଦ ଯେତେ ଥର ଶୁଣିବ ସେତେ ଫ୍ରେଶ୍ ଲାଗେ ଆଉ ସେତେ ଥର ନୂଆ ଲାଗେ।
ଆଚ୍ଛା, ଏଇଠି ଇଣ୍ଟରପ୍ଟ କରିବି, ଯେଉଁ କଥା କହିଲେ କି ଯେତେ ଥର ଶୁଣିବ ସେତେ ଫ୍ରେଶ୍ ଲାଗେ, ଦିନକୁ ଦିନକୁ କେତେ ଥର I love you କୁହନ୍ତି ଆପଣ?
ମୁଁ ଶୁଣିବା ବିଷୟରେ କହିଛି, କହିବା ବିଷୟରେ ନୁହଁ।
ଆଚ୍ଛା, ମାନେ ଶୁଣିବାକୁ ଭଲ ଲାଗେ।
ତ ନିଶ୍ଚିନ୍ତ ଭାବରେ ଯେତେ ଥର ଶୁଣିବ ସେତେ ଥର ନୂଆ ଲାଗେ ମୁଁ କହିଲି,
ଭାଉଜଙ୍କୁ ପଚାରିବି କେତେ ଥର I love you କହନ୍ତି?
ଆକ୍ଚୁଆଲି ଆପଣମାନଙ୍କୁ ଧନ୍ୟବାଦ, ଏମିତି ଏମିତି ଗୋଟେ ଗୋଟେ ଶୋ କରନ୍ତୁ, ଆମକୁ ଡାକନ୍ତୁ। ସେଇ ବାହାନାରେ ସାୟଦ ମୋ ହଜବେଣ୍ଡ ମୋତେ I love you କହିଦେବେ। ସେ ନୂଆ ନୂଆ ଥରେ ଦୁଇଥର କହିଦେବେ, ପୁରୁଣା ହେଲା ପରେ ଆଉ ଜମା I love you ନୁହେଁ।
ଆଚ୍ଛା, ଆପଣ କହନ୍ତି ନା ନାଇଁ?
ଦରକାର ପଡ଼େନି।
ଆପଣ କୁହନ୍ତୁ, ଆପଣଙ୍କର ଲଭ୍ ଷ୍ଟୋରିଟା ଟିକେ ଶୁଣିବା।
ବାହାଘର ପୂର୍ବରୁ ଗୋଟେ ଗୀତ ଗାଆନ୍ତି, ଗୀତର ଲାଷ୍ଟ ଏଣ୍ଡିଙ୍ଗଟା ଥାଏ I love you. ସେ I love you ଶବ୍ଦ ସେ କୁହନ୍ତିନି। ଆଶା କରିଥାଏ ଯେ ସେ ଲାଷ୍ଟ ସେ ଗୀତଟା ସରିବା ପର୍ଯ୍ୟନ୍ତ ସେ ଶୁଣିବେ।
ସେଟା ଶୁଣିବେ। ହଁ,
ସେ ଗୀତଟା ଟିକେ ଗାଇ କହିଦିଅ।
ଆକ୍ଚୁଆଲି ସେ ଗୀତଟା ପୁଅର ହିଁ ନଥିଲା, ମୁଁ ଗାଏ।
ସେଟା କୋଉ ଗୀତ?
ଦିଲ कहता है कानों में तेरे, थोड़ा करीब आके बाहों में तेरी, धीरे से मैं एक बात कहूँ, I love you.
କ୍ୟା I love you ଏଇଟା କହିଦେଲେ ଆଜି, ସେ କହିବେ ନିଦ ଲାଗିଲାଣି ଜୋରସେ, ଏହା ହିଁ କୁହନ୍ତି ଫୋନରେ।
ଖାଲି ଡିଙ୍ଗ ଡାଙ୍ଗରେ ଫୁଲ୍ ଷ୍ଟପ୍ ହେଇଯାଏ, ମାନେ ତାପରେ ନିଦ ଲାଗିଲାଣି ଜୋରସେ। ଏମିତି ଅନୋଖା ଲଭ୍ ଷ୍ଟୋରି ସାୟଦ ହିଁ ଦର୍ଶକମାନେ ଶୁଣିଥିବେ। Thank
ନାଇଁ ନାଇଁ,
ନା ନା, ଆକ୍ଚୁଆଲି କହିବାକୁ ମାନେ ନ
you.
ସେଇଟା ଯିଏ ବୁଝିବା କଥା ସେ ବୁଝିପାରିବ ନା।
କହିବା, ହଁ, ଆମକୁ କେବେ କହିବାକୁ ପଡ଼ିନି। ମାନେ ମୋତେ ବି ଧୀରେ ଧୀରେ ଲାଗେ ହଁ, ମାନେ ସିଏ ମୋତେ ଭଲ ପାଉଛି, ମୋତେ ତାକୁ ବି ଲାଗିଲା ଯେ ହଁ ମୁଁ ଭଲ ପାଉଛି, ଏମିତି ଗ୍ରାଜୁଆଲି।
ଅକୁହା ପ୍ରେମ,
ହଁ, କୁହା ପ୍ରେମ ମାନେ ମୁହଁରେ କୁହା ହେଇନି, ଶବ୍ଦରେ କୁହା ହେଇନି, କିନ୍ତୁ କୁହା ହେଇଛି। ନ କହିଥିଲେ ତ ବୁଝି ହେଇନଥାନ୍ତା।
ସେ ଯୋଉ କନେକ୍ସନଟା ସମହାଉ କିଛି ନ କହିକି ବି କନେକ୍ଟ ହେଇଗଲା।
ରାଇଟ୍, ହଁ, ସେଇଥିପାଇଁ ମୋ ଫେଭରେଟ୍।
ଆଚ୍ଛା, ମୁଁ ଏତେ କଥା କହିଲେ ଭାଉଜଙ୍କ ବିଷୟରେ, ମୁଁ ପଚାରିବି ଗୋଟେ ଭଲ ଜିନିଷ ଯୋଉଟାକି ଆପଣଙ୍କୁ ବହୁତ ଇମ୍ପ୍ରେସ୍ କରିଥିଲା, ନାଇଁ he is the one ଆପଣ କହିଲେ।
ମାନେ I love you ସେ କେବେ ତାଙ୍କର ଲଭ୍ ଏକ୍ସପ୍ରେସ୍ କରନ୍ତିନି। ମୁଁ ଚାହେଁ ସେ ଏକ୍ସପ୍ରେସ୍ କରନ୍ତୁ, କିନ୍ତୁ ସେ କେବେ କୁହନ୍ତିନି। ଟିକେ ହଟକେ ସମସ୍ତଙ୍କ ଠାରୁ। ଏମିତି ବି ପିଲାମାନେ ଅଛନ୍ତି ଦିନକୁ 10 ଥର I love you କହୁଥିବେ ତାଙ୍କ ଉଡ୍ ବି କି ଗର୍ଲଫ୍ରେଣ୍ଡ। ଇଏ ଟିକେ ହଟକେ, ମାନେ ମୁଁ ଏଇଟା ୱାର୍ଡସରେ ଏକ୍ସପ୍ରେସ୍ କରିପାରିବିନି, ଯିଏ ଦେଖିବ ସେ ଜାଣିବ, ଯିଏ ତାଙ୍କୁ ଚିହ୍ନିଛି ସେ ଜାଣିବ।
ତାମାନେ ଭାବିଦିଅ ନ କହିଛି ବୋଲି ପାଇଛି, କହିଥିଲେ ପାଇନଥାନ୍ତି।
ମାନେ ଗିରୀଶ ଭାଇ, ଏଇ ଯୋଉ ତାରିଫଟା କେତେ ଦିନ ପରେ ଆପଣ ଶୁଣିଲେ? Thank you ତ କହିବା କଥା।
ବାହାଘର 6.5 ବର୍ଷ ପରେ ଶୁଣିଲି। ଆଉ
ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ଆମେ ପରସ୍ପରକୁ ଭଲ ପାଉଥିଲୁ, କିନ୍ତୁ ଲୋକମାନେ ବାହା ହେଲା ପରେ ଜାଣିଲେ। ଆଉ ଆମେ
ନାଇଁ, ସମସ୍ତେ ସରପ୍ରାଇଜ ହେଇକି ପଚାରନ୍ତି ଯେ କେବେ କେମିତି।
ହଁ, ସେଇ କଥା କୁହନ୍ତୁ।
କୋଉଠି ଘଟଣା
ଯେମିତି ଏଇଠି ବି ଏବେ
ହଁ, କି
ଘଟିଲା?
ସମସ୍ତେ ବହୁତ ଜଣ ପଚାରୁଛନ୍ତି।
ନାଇଁ, ଏଥିପାଇଁ କେହି ଜାଣିପାରୁନାହାନ୍ତି। ଆକ୍ଚୁଆଲି କ'ଣ ନା, ଆମ ଦୁଇ ଜଣଙ୍କର ମ୍ୟାକ୍ସିମମ୍ ଟାଇମ୍ ଯାହା ଦେଖା ହେଇଛି ସୁଟିଂ ସେଟ୍ରେ, ଆଉ ପ୍ରଡ୍ୟୁସର ପଇସାରେ ମୁଁ ପ୍ରେମ କରିବା ପାଇଁ ଚାହୁଁନଥିଲି ଆକ୍ଚୁଆଲି।
ଆଚ୍ଛା,
ତ ପ୍ରଡ୍ୟୁସର ପଇସାରେ ମୁଁ କେବଳ କାମ କରେ, ସୋ ଲୋକଙ୍କ ଆଖିକି ଆଗକୁ ଆସିଲେନି, ଆଉ କ'ଣ କରିବି।
ଆଚ୍ଛା, କୁହନ୍ତି କି ଭଲ ପାଇବା ଯୋଉଠି ବହୁତ ଗଭୀର ଥାଏ, ସେଇଠି ବହୁତ ଅଭିମାନ ବି ଥାଏ। ତ ଏଇ ଯୋଉ ମାନ ଅଭିମାନ ଭିତରେ କିଏ କାହାକୁ ବେଶୀ ବୁଝାନ୍ତି?
ଯେଉଁ ଆପଣ ଏବେ ଜଷ୍ଟ ଆମକୁ ପୂର୍ବରୁ ପଚାରିଥିଲେ ନା ଲଭ୍ର ମାନେ କ'ଣ, ତ ଲଭ୍ର ମାନେ ସମସ୍ତେ ଜାଣିଛନ୍ତି ଅନକଣ୍ଡିସନାଲ, ଅନଏକ୍ସପେକ୍ଟେଡ।
ହଁ, ଅନକଣ୍ଡିସନାଲ, ୟେସ୍, ଇଟର୍ନାଲ।
ହଁ, ତ ମୋ ପାଇଁ ଏକଦମ ଠିକ୍, ମାନେ କୌଣସି ଏକ୍ସପେକ୍ଟେସନ୍ସ ମୋର ତାଙ୍କ ପାଇଁ ନାହିଁ, because ଯେତେବେଳେ ଆମ ଦୁଇ ଜଣଙ୍କର ଛୋଟ ମୋଟ ଝଗଡ଼ା ହେଇଯାଏ, ମୁଁ ହିଁ ତାଙ୍କୁ ମନାଏ, ମୋ ଭୁଲ ଥାଉ ନଥାଉ ମୁଁ ହିଁ ମନାଏ। ସୋ ଏକ୍ସପେକ୍ଟେସନ୍ସ କିଛି ନଥାଏ। ତ ଏବେ ଆପଣ ଯେମିତି ପଚାରିଲେ କିଏ କାହାକୁ ମନାନ୍ତି, ଏସବୁ ସବୁ ମୁଁ ହିଁ ମନାଏ, ସେ କିଛି କରନ୍ତିନି।
ହାଉ ବ୍ୟୁଟିଫୁଲ!
ସିଏ ଖାଲି ଜଣେ କରୁଛି ଆଉ।
ମାନେ ବହୁତ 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 ରିଫ୍ରେଶ ଲାଗିଲା ଆପଣଙ୍କ love story, and I'm sure କି ଅଡିଏନ୍ସ ମାନେ ବି ଘରେ ବସିକି ଯେଉଁମାନେ ସିଙ୍ଗଲ ଥିବେ ଭାବିବେ, ନାଇଁ, ଏବେ ତ ମିଙ୍ଗଲ ହେବାକୁ ପଡ଼ିବ। ତ ମୋତେ କୁହନ୍ତୁ କି ସେଇ ଯୋଉ ଆମର କଥା ଥିଲା କି ପ୍ରେମର ପ୍ରଥମ ସନ୍ତକ,
କେଉଁ ଟାଇମ୍ରେ କ'ଣ ଉପହାର ଦେଇଛନ୍ତି ଲୁଚେଇକି ଲୁଚେଇକି, ମାନେ କେହି ଜାଣିନାହାନ୍ତି।
ମାନେ ଲୁଚେଇ ଚୋରେଇକି ପ୍ରଥମ ଉପହାର କ'ଣ ଦେଇଥିଲେ?
ମୋର ଫେଭରେଟ୍ ଆଣ୍ଡ ବ୍ୟୁଟିଫୁଲ୍ ମୋତେ ଲାଗେ ହେଉଛି ଫିଙ୍ଗର ରିଙ୍ଗ, ଆଣ୍ଡ ଝିଅମାନଙ୍କ ଆଙ୍ଗୁଠିରେ ମୋତେ ମୁଦିଟା ବହୁତ ସୁନ୍ଦର ଲାଗେ। ମୋତେ ଲାଗେ ମାନେ ଯେତେ ତାଙ୍କର ଅଛି ନା ଜୁଏଲେରୀ, ତା ଭିତରେ ମୁଦିଟା ହେଉଛି ସବୁଠାରୁ ବ୍ୟୁଟିଫୁଲ୍ ଜୁଏଲେରୀ। ତ ସେଥିପାଇଁ ମୁଁ ଭାବିଲି ଫାଷ୍ଟ ଗିଫ୍ଟଟା ଗୋଟେ ମୁଦି ଦେବା ଦରକାର।
ଫର୍ଷ୍ଟ ଗିଫ୍ଟର ଯୋଉ ରିଫ୍ରେଶମେଣ୍ଟଟା, ମେମୋରିଟାକୁ ଆମେ ଟିକେ ଦେଖିବା।
ମୁଁ ଗୋଟେ ଭାଲେଣ୍ଟାଇନ୍ ଡେରେ ରୋଜ୍ ବି ଆଣିକି ଦେଇଥିଲି। କେମିତି ଦେଇଥିଲି?
ଆଚ୍ଛା, ନାଇଁ, ସେଇଟା ରୋଜ୍ ଡେ ଥିଲା ସେତେବେଳେ, ଆମର ବାହାଘର ବି ସରିଥିଲା।
ହଁ, ରୋଜ୍ ଡେ ଥିଲା, ହଁ, ରାଇଟ୍।
ତ ଆସିଲେ ଗୋଟେ ପେପର ଏମିତି ର୍ୟାପ୍ ହେଇକି କ'ଣ ଗୋଟେ ଆସିଛି ଜିନିଷ, ଯେମିତି ଜୋତା ର୍ୟାପ୍ ହେଇକି ଆସେ, ଅସନା ଜୋତା, ସୁ।
ସେମିତି ହେଇଥିଲା, ମାନେ କେବେ
ହଁ, ତ ସେଇଟା
ଆରେ ସେ ଦୋକାନୀ ଯେମିତି ଦେଲା, ମୁଁ
ଏକ୍ସପେକ୍ଟେଡ ବି,
ଏମିତି ଆଣିଲେ, ଖଟରେ ରଖିଦେଲେ, ନେ ନେ।
କ'ଣ କରିବି?
ମାନେ ମୁଁ ଭାବୁଛି ସୁଟାକୁ ଏମିତି ର୍ୟାପ୍ କରିକି ଆଣିକି ଖଟରେ କ'ଣ ପକେଇଛନ୍ତି, ଏତେ ଅସନା ହେଇଛି ତ ଏମିତି ଅସନା ନୁହନ୍ତି। ତା ଭିତରେ ଖୋଲା ବେଳକୁ ଗୋଲାପ ଫୁଲ ଥିଲା। ମୁଁ ଜାଣିଛି ଆଜି ରୋଜ୍ ଡେ, ବଟ୍ ଏମିତି କ'ଣ ରୋଜ୍ ଡେରେ ଏଇଭଳିଆ କ'ଣ ଗିଫ୍ଟ? ତ ମୁଁ କହିଲି କାହିଁକି ନା ଆଜି ରୋଜ୍ ଡେ ତ ସେଇଥିପାଇଁ ମୁଁ ଏମିତି ଗିଫ୍ଟ।
ମାନେ most unexpected way to surprise,
extra ordinary ଲୋକଙ୍କର ଟିକେ ଅଲଗା ଏପଟେ ହଟକେ ଟାଇପ୍ର ଗିଫ୍ଟ ଥାଏ ନା, ସେଇଟା ବୁଝିବାକୁ ପଡ଼ିବ ହେଲା।
ଏମିତି ହଟକେ ହଟକେ ତ ହଟକେ, ଏମିତି ହଟକେ। ସେ କେବେ ଏମିତି ଡାଇରେକ୍ଟଲି କହିନାହାନ୍ତି, ସବୁବେଳେ ମୋବାଇଲ ଥ୍ରୁରୁ, ମେସେଜ ଥ୍ରୁରୁ I love you କୁହନ୍ତି। ତ
not fair. Message ଥ୍ରୁରେ ଇଶାରା ଦେଇଛନ୍ତି।
ଇସାରା ବି ଦେଇଛନ୍ତି ଆଉ।
ଲାଇଫରେ ସବୁ ଖୁସି ଗୋଟେ ପଟେ, ଆଉ ସେଇ ଯୋଉ ଥ୍ରୀ ମ୍ୟାଜିକାଲ ୱାର୍ଡର ଫିଲିଙ୍ଗସଟା ବା ଶୁଣିବାର ଖୁସିଟା ଗୋଟେ ପଟେ ଥାଏ। ବିଙ୍ଗ ଏ ଗାର୍ଲ, ମୁଁ ନିହାତି କହିବି କି ମୋତେ ସେଇଟା ବହୁତ ଭଲ ଲାଗେ ଶୁଣିବାକୁ।
ମାନେ ଦୁନିଆର ସବୁ ଖୁସି ପାଇବାର ଅଧିକାର ତମର ଅଛି, ଆମେ ଆଉ ଖୁସି ହେଇପାରିବୁନି କେବେ ଜୀବନରେ।
ମୁଁ ସେଇଆ କହିଲି କି ଯାହା କୁହାକୁହି ହେଇନାହାନ୍ତି ଆଜି କହିଦିଅନ୍ତୁ।
दिल कहता है कानों में तेरी, थोड़ा करीब आके बाहों में तेरी, धीरे से मैं एक बात कहूँ,
क्या?
I love you, I love you.
ଏବେ ସିଏ ଯୋଉଟା କହିଲେ କି ପୁଅମାନଙ୍କୁ ବି ଭଲ ପାଇବାର ଶୁଣିବାଟା ବି ତାଙ୍କର ଦରକାର, ଆପଣ ବି କହିଦିଅନ୍ତୁ ରିଟର୍ନ।
ସେ ମିଛ କହୁଛନ୍ତି। ମୁଁ ଦିନ ରାତି 24 ଘଣ୍ଟା ତାଙ୍କୁ I love you, I love you, I love you କହେ।
ନା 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 ନା, ସେ
ମୁଁ I love you ହିଁ କହେ।
କିନ୍ତୁ ଆଜି ଯାହା ଥିଲା ଏକଦମ ରିଏଲ୍ ଥିଲା ଏବଂ ଆପଣଙ୍କ ଲାଇଫରେ ଲଭ୍ଟା ସେତିକି ରିଏଲ୍ ବୋଲି ଆଜି ଅଡ଼ିଏନ୍ସ ମାନେ ଆପଣଙ୍କ ଲଭ୍ ଷ୍ଟୋରିକୁ ଏତେ ମନ ଦେଇକି ଶୁଣୁଛନ୍ତି। Thank you so much. Valentine's Day special My Love, presenting sponsor Green Chilli, ପ୍ରେମର ପରିଭାଷା ସେଗମେଣ୍ଟରେ ବର୍ତ୍ତମାନ ଆମ ସହିତ ଅଛନ୍ତି ମେଘନା ଆଉ ତାଙ୍କର ସ୍ୱିଟ୍ ହଜବେଣ୍ଡ।
ଆଚ୍ଛା ମେଘନା, ତମର ଗୋଟେ ୟୁନିକ୍ ଲଭ୍ ଷ୍ଟୋରି। ଆଚ୍ଛା, ତମେ କୁହ, ତମ ମତରେ ଭଲ ପାଇବାଟା କ'ଣ?
ଦେଖନ୍ତୁ, ଭଲ ପାଇବା କହିଲେ କେବଳ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ତାଙ୍କ ଭିତରେ ଯେଉଁ ପ୍ରେମ ସମ୍ପର୍କ ଥାଏ ସେଇଟା ନୁହେଁ। ଲଭ୍ର ମାନେ ହେଉଛି କେୟାରିଂ, ବିଶ୍ୱାସ। ଭଲ ପାଇବାରେ ଯେଉଁ ନିଜ ନିଜ ଭିତରେ ଯେଉଁ ରେସ୍ପନ୍ସିବିଲିଟି, ସେସବୁ ଗୁଡ଼ାକ ମଧ୍ୟ ମ୍ୟାଟର୍ସ କରେ। ମୁଁ କହିବି ଯେ ବାସୁଦେବ ଆଉ ମୁଁ କେବେ ବି ଆମେ ମାନେ ନା ଆମେ ପାର୍କ ଯାଇଛୁ, ନା ଆମେ ଆଇସ୍କ୍ରିମ୍ ଚକୋଲେଟ୍ ସେୟାର କରିଛୁ, ସେମିତି କେବେ କିଛି କରିବାକୁ ଆମକୁ କେବେ ଚାନ୍ସ ବି ମିଳିନି କି ସେମିତି କେବେ।
କିନ୍ତୁ ଷ୍ଟିଲ୍ ଦି ଜଣ ଦି ଜଣଙ୍କ ପାଇଁ ଫିଲ୍ କରିଛନ୍ତି କି ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଆମର ଫାର୍ଷ୍ଟ ଆମର ପ୍ରପୋଜାଲ୍ ହେଇଥିଲା ଆରେଞ୍ଜ ମ୍ୟାରେଜ୍। କିନ୍ତୁ ଆରେଞ୍ଜ ମ୍ୟାରେଜ୍ ଯେଉଁ ଯାଇଥିଲା, ଯେତେବେଳେ ବାସୁଦେବଙ୍କ ତରଫରୁ ପୁରା ଗୋଟେ ୱାନ୍ ସାଇଡେଡ଼ ଲଭ୍ ଥିଲା ପୁରା ମୋ ପାଇଁ।
ହଁ, ମୁଁ ସେଇ କଥା ଶୁଣିଥିଲି, ତାଙ୍କର ଆଗରୁ ମ୍ୟାରେଜ ହେଇଥିଲା, ତାଙ୍କର ବି ଗୋଟେ ଛୁଆ ଅଛନ୍ତି।
ଗୋଟେ ପୁଅ ଅଛି।
ହଁ,
ବାସୁଦେବ ମୋତେ ପୁରା 2 ବର୍ଷ ଧରି ଫେସବୁକ୍ରେ ସେ ମୋତେ ସବୁବେଳେ ମେସେଜ୍ କରୁଥିଲେ, good morning, good night message ସବୁବେଳେ ପଠାଉଥିଲେ, I love you, ଏମିତି ସେ ତାଙ୍କ ତରଫରୁ ପ୍ରପୋଜାଲ୍ ଦେଉଥିଲେ। ବଟ୍ ମୁଁ କେବେ ଟ୍ରଷ୍ଟ କରୁନଥିଲି କି ଯେ ଯେହେତୁ ମୁଁ ଜଣେ କିନ୍ନର, ତେଣୁକରି ମୋତେ ମେ ବି କୌଣସି ମୋ କେବେ ଟ୍ରଷ୍ଟ ବି ନଥିଲା। ତ ବାସୁଦେବ ଯେତେବେଳେ ମୋତେ ଭଲ ପାଇବା କହୁଥିଲେ, ମୁଁ ସେଟାକୁ ବିଲିଭ୍ କରିପାରୁନଥିଲି କି ଯେ ମାନେ ମୋତେ ବି ଜଣେ କିଏ ଭଲ ପାଉଛନ୍ତି ଆଉ ମୋତେ ବାହା ହେବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ବାସୁଦେବଙ୍କୁ ପଚାରିବି କି ଯେଉଁ ସ୍ୱପ୍ନ ନେଇକି ଆପଣ ମେଘନାଙ୍କୁ ଭଲ ପାଇଥିଲେ ବା ଜୀବନରେ ଜୀବନ ସାଥୀ ଠାରୁ ଯେଉଁ ଏକ୍ସପେକ୍ଟେସନଟା ଥାଏ, ବାହାଘର ପରେ ଆପଣ ମେଘନାଙ୍କୁ ନେଇକି କେତେ ଖୁସି?
ବାହାଘର ପରେ ମୁଁ ମେଘନା ନେଇ ବହୁତ ଖୁସି ଅଛି। ଭାବୁଛି ଆ ପରେ ଯେତେ ଜନ୍ମ ନେବି ସେ ମେଘନାକୁ ବି ବାହାହେବି।
ୱାଓ
ୱାହ। ଆଚ୍ଛା ମେଘନା, ମୁଁ ଗୋଟେ କଥା ପଚାରିବି। ଆଚ୍ଛା, ଜାଣିଥିଲ ତମେ ତାଙ୍କର ଗୋଟେ ପୁଅ ଅଛି ବୋଲି, ତାପରେ ସେମିତି କିଛି ପ୍ରୋବ୍ଲେମ୍ ହଉନି?
ନାଇଁ, ଦେଖନ୍ତୁ, ସେମିତି କିଛି ପ୍ରୋବ୍ଲେମ୍ ନଥିଲା, କାରଣ ମୁଁ କେବେ ବି ଯଦି ଚାହିଁବି ବି ମୋର ମାନେ ଗର୍ଭାଶୟ ଯେହେତୁ କିନ୍ନରମାନଙ୍କର ନଥାଏ, ତ ସେମାନେ କେବେ ବି ପ୍ରେଗନେଣ୍ଟ ହେବା ବା ମା ହେବାର ସୌଭାଗ୍ୟ ପାଇନଥାନ୍ତି। ତ ମୁଁ ନିଜକୁ ସୌଭାଗ୍ୟ ମନେ କଲି କି ଯେ ମୁଁ ମଧ୍ୟ ମାନେ ନିଜେ ଜନ୍ମ ନଦେଲେ ମଧ୍ୟ ମୁଁ ନିଜେ ମା ହେଇପାରିଲି। ଯେମିତିକି ପ୍ରଭୁ ଶ୍ରୀକୃଷ୍ଣଙ୍କ ଲାଳନ ପାଳନ କରି ଯଶୋଦା ଯେମିତି ମା ହେଇପାରିଛନ୍ତି, ସେଟା ମୋ ପାଇଁ ଗୋଟେ ଭଲ ଥିଲା।
ୱାଓ।
ତ ମୁଁ ନିଜେ ମାନେ ଖୁସି ଥିଲି। ମୁଁ ସେମିତି କେବେ ପ୍ରୋବ୍ଲେମ୍ ଫେସ୍ କରିନି ପୁଅ ପାଇଁ।
ସେଇଥିପାଇଁ ବୋଧେ କୁହାଯାଏ କି ଲଭ୍ is universal, ଭଲ ପାଇବାଟା ସବୁ ଜାଗାରେ ଥାଏ ଆଉ ଭଲ ପାଇବାଟା ଭାଗ୍ୟରେ ଥିଲେ ମିଳେ, ଯୋଉଟା ଆପଣଙ୍କ ଭାଗ୍ୟରେ ଥିଲା। ଆଜି ଅନ୍ୟମାନଙ୍କ କଥା ଆମେ ଜାଣିନୁ, କିନ୍ତୁ ଆମେ ଆଜି ଆପଣଙ୍କୁ ଆମ ଗହଣରେ ପାଇ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ପୁଣି ସେଇ ପ୍ରଶ୍ନ, ସମାନ ପ୍ରଶ୍ନ, ପ୍ରେମର ପ୍ରଥମ ସନ୍ତକ କ'ଣ ଥିଲା?
ମୁଁ ଯେତେବେଳେ ମୋର ମ୍ୟାରେଜ୍ ତ ଫାଷ୍ଟ ପ୍ରପୋଜାଲ୍ ଥିଲା, କିନ୍ତୁ ଯେତେବେଳେ ମ୍ୟାରେଜ୍ ପାଇଁ ଆମେ ଯାଉଥିଲୁ, ତ ଆମେ ଆଗରୁ ଯେହେତୁ ଫେସବୁକ୍ରେ କଥାବାର୍ତ୍ତା ହେଇଥିଲୁ, ତ ମୁଁ ତାଙ୍କୁ ହିଁ ଗିଫ୍ଟ ଡିମାଣ୍ଡ କରିଥିଲି।
ଆଜ୍ଞା,
ତ ମାନେ ତାଙ୍କ ଥ୍ରୁ ସରପ୍ରାଇଜ୍ ଗିଫ୍ଟ ଥିଲା। ମୁଁ ତାଙ୍କୁ କହିଥିଲି କି ବାହାଘରରେ ଯେଉଁ ମଙ୍ଗଳସୂତ୍ରଟା ଆସିବ, ସେଟା ଯେମିତିକି ତମ ରୋଜଗାର ପଇସାରେ ହେଇଥିବା ଦରକାର।
ଆଚ୍ଛା, ତମେ ଯୋଉଟାକୁ ଡିମାଣ୍ଡ କରିଥିଲ ପରେ ସେଇଟା ତମର ଫୁଲଫିଲ୍ ହେଇଥିଲା?
ଡିମାଣ୍ଡ ମାନେ ଯେମିତିକି ଆଜିକାଲି ଡାଉରି କହୁଛନ୍ତି ସେଇଭଳି ନୁହେଁ, ମାନେ ହଁ, ଅଧିକାର ଯେଉଁ ସାବ୍ୟସ୍ତ କରିଥିଲି, ଆଉ ସେଟା ସେ ମୋତେ
ଗୋଟେ ଅଧିକାର, ମାନେ ମୋତେ ଯାହା ବି ପ୍ରଥମ ଉପହାର ଦରକାର ମୋ ସ୍ୱାମୀଙ୍କର ମାନେ ସ୍ୱ ଉପାର୍ଜିତ ଧନ ହିଁ ଦରକାର।
ହେଇଥିଲା, ସେ ଦେଇଥିଲେ ମଧ୍ୟ।
ତାହେଲେ ତାଙ୍କ ପ୍ରେମର ପ୍ରଥମ ସନ୍ତକ ମଙ୍ଗଳସୂତ୍ର। Thank you so much. Thank you. Valentine's Day special My Love presenting sponsor Green Chili ର ପ୍ରେମର ପରିଭାଷାରେ ବର୍ତ୍ତମାନ ଆମ ସହିତ ଅଛନ୍ତି ସରୋଜ ଆଉ ପ୍ରମୋଦିନୀ। ତାଙ୍କର ଭାରି ଭିନ୍ନ ଢଙ୍ଗର ପ୍ରେମ କାହାଣୀ।
ତାଙ୍କ ଭଲ ପାଇବା ବିଷୟରେ ବୁଝେଇବା ପାଇଁ ଆମ ପାଖରେ ଶବ୍ଦ ନାହିଁ, ହେଲେ ତାଙ୍କଠୁ ଆମେ ଶୁଣିବା ତାଙ୍କ ଭଲ ପାଇବା କେବେଠୁ ଷ୍ଟାର୍ଟ ହେଇଥିଲା ଆଉ କେଉଁଠୁ ଆରମ୍ଭ ହେଇଥିଲା। ସରୋଜ।
ଆମର ତ ଭଲ ପାଇବା 2014ରୁ ଷ୍ଟାର୍ଟ ହେଇଥିଲା, 2019 ହେଇଗଲାଣି, ଅବିକା ବି 5 ବର୍ଷ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆମେ ଅବିକା ଯେଉଁ ଫ୍ରେଣ୍ଡସିପ୍, ଫାଷ୍ଟ ଫ୍ରେଣ୍ଡସିପ୍ ପରେ ଲଭ୍, ତାପରେ ଆମର ଏନଗେଜମେଣ୍ଟ ବି ହେଇଛି ଫେବୃଆରୀ 14ରେ ଲକ୍ଷ୍ନୌରେ,
ଓକେ,
ଓ, ମାନେ ଭାଲେଣ୍ଟାଇନ୍ସ ଡେ ରେ
ଭାଲେଣ୍ଟାଇନ୍ସ ଡେ।
ଭ୍ୟାଲେଣ୍ଟାଇନ୍ସ ଡେରେ।
ଆଚ୍ଛା, ହେଲେ ବି ତମର ଦେଖା ତାଙ୍କ ସହିତ କେମିତି ହେଇଥିଲା?
ଯେତେବେଳେ ଦେଖା ହେଇଥିଲା ବହୁତ କଷ୍ଟ କରିଥିଲା ତା ପାଇଁ ବି ମୋ ପାଇଁ ବି। ସେ ଯେତେବେଳେ ହସ୍ପିଟାଲରେ ମୋତେ ଦେଖା ହେଇଥିଲା 2014ରେ ଦେଖା ହେଇଥିଲା, ସେତେବେଳେ ସେ ବହୁତ କ୍ରିଟିକାଲ୍ ସିଚୁଏସନ୍ ଥିଲା। ମାନେ ସେତେବେଳେ କେହି ତା ପାଖରେ କେହି ବି ନଥିଲେ, ତା ଫ୍ରେଣ୍ଡ ବି ନଥିଲେ, ଖାଲି ତା ମା ଥିଲା। ହସ୍ପିଟାଲରେ ଖାଲି ଏକୁଟିଆ ସେ ଟ୍ରିଟମେଣ୍ଟ ହେଉଥିଲା।
ଭଲ ପାଇବାଟାକୁ ସେ ବହୁତ ପାଖରୁ ପାଇଛନ୍ତି ଏବଂ ଯେତେବେଳେ ଭଲ ପାଇବା ପାଇଁ ଫାର୍ଷ୍ଟ ପ୍ରପୋଜ କରିଥିଲେ ତାଙ୍କର ରିଆକ୍ସନ କ'ଣ ଥିଲା?
ସିଏ ନିଜେ କନଫ୍ୟୁଜ୍ ହେଇଥିଲା, ମୋତେ ତମେ କେମିତି ମାନେ ମୋତେ ପ୍ରପୋଜ୍ କଲ। ମୁଁ ତ ସେତେବେଳେ ବି ସେ ବ୍ଲାଇଣ୍ଡ ଥିଲା, ଅବିକା ଏବେ ରିସେଣ୍ଟ 6 ମାସ ହେଲା ସେ ଦେଖିପାରୁଛି, ସେତେବେଳେ ଦେଖିପାରୁନଥିଲା ମୋତେ। ମାନେ ଭଲ ପାଇବାର 2 ବର୍ଷ ପରେ ସେ ମୋତେ ଦେଖିଛି। ଆଉ ଯେତେବେଳେ ମୁଁ ତାକୁ ପ୍ରପୋଜ୍ କରିଥିଲି, ସେ ତା ପାଇଁ ଗୋଟେ ସକ୍ ହେଇଯାଇଥିଲା, ମାନେ କାହିଁକି ତମେ ମୋତେ ଭଲ ପାଉଛ, ମାନେ ମୋ ପାଖରେ ବି ସମ୍ଭବ ନାହିଁ, ତମେ ଯେମିତି ଗୋଟେ ଭଲ ପାଇବା ଆଉ ଜଣଙ୍କୁ ଯେମିତି କୋଅପରେଟ୍ କରିବା କଥା, ମୁଁ ସେଇ ଟାଇପ୍ର ନୁହଁ, ମୁଁ ସେଇ ଟାଇପ୍ର ଝିଅ ନୁହଁ, ମୋତେ ତମେ ପାଇକି ତମେ ତମର ଆଗତ ଭବିଷ୍ୟତ ଯାହା ହେବ ସେଇଟା ତ ମାନେ
ଆଚ୍ଛା,
ଆଚ୍ଛା, ମାନେ ମନରେ ହଜାରେ ପ୍ରଶ୍ନ, ଆଉ ସେଇ ପ୍ରଶ୍ନର ଉତ୍ତର କ'ଣ ଦେଇଥିଲେ?
ଉତ୍ତର ତ ଦେଇଥିଲି, ମୁଁ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି, ମୁଁ ଯାହା ହେବ ଦେଖାଯିବ ଚାଲ। ମୁଁ ବି ଏତିକି ଆଶା ରଖିଥିଲି ତା ଆଖିଟା ଆସି ଯାଇପାରିବ, କିନ୍ତୁ ସିଏ ଆଶା ନଥିଲା ତାର ଆଖି ଫେରି ପାଇବ ବୋଲି। କିନ୍ତୁ ଆମେ ଓଡ଼ିଶାରେ ବି ସେଇଟା ଫେଲ୍ ମାରିଲୁ, ଯାଇକି ଆମେ ବାହାରେ ଅବିକା ଚେନ୍ନାଇରେ ତାକୁ ଟ୍ରିଟମେଣ୍ଟ କରି ତା ଆଖିଟା ବି ଅବିକା 30% ଭିଜନ୍ ବି ପାଇପାରିଲେ। ସେଇଟା ଭଗବାନଙ୍କ ଇଚ୍ଛା ଆଉ ସମସ୍ତଙ୍କର ବ୍ଲେସିଂ ଦ୍ୱାରା ହିଁ ସିଏ ତା ଆଖିଟା ଆଜି ଫେରି ପାଇଲା।
ଏତେ ସୁନ୍ଦର ଲଭ୍ ଷ୍ଟୋରି, ପୁଣି ଥରେ ସେଇ ପ୍ରଶ୍ନ କି ପ୍ରେମର ପ୍ରଥମ ସନ୍ତକ କ'ଣ ଥିଲା?
2016ରେ ଯେତେବେଳେ ପ୍ରପୋଜ୍ କରିଥିଲି, ଗୋଟେ ରିଙ୍ଗ ଦେଇଥିଲି ତାକୁ ଫେବୃଆରୀ 14ରେ, ଫେବୃଆରୀ 14ରେ ହିଁ ପ୍ରପୋଜ୍ କରିଥିଲି ତାକୁ, ଫେବୃଆରୀ 14ରେ ଫାଷ୍ଟ ରିଙ୍ଗ ଗୋଟେ ଦେଇଥିଲି।
ତାହେଲେ ଏବେ 2019 ଫେବୃଆରୀ 14ରେ ଏଇ ଭାଲେଣ୍ଟାଇନ୍ସ ଡେରେ ପୁଣି ଥରେ ତମେ ପୁରୁଣା ସ୍ମୃତି କି ରିକଲ୍ କରିପାରିବ?
ପ୍ରପୋଜ କେମିତି ହେଇଥିଲା, ମାନେ କ'ଣ କହିଥିଲେ ଆପଣ?
ସେମିତି ପ୍ରପୋଜ୍ ତ ଆମର ଗୋଟିଏ ତ ଥାଏ, I love you.
ଗୋଟିଏ ଥାଏ।
ତାଙ୍କୁ ଫିଲ୍ ହେଲା କି ତୁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମ ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କ ବହୁତ ମ୍ୟାଚ୍ କରୁଥିଲା ସବୁ କ୍ଷେତ୍ରରେ। ତ ଆମେ ଭଲ ପାଇବାକୁ ଦୁଇ ଜଣଙ୍କୁ ଜାଣିପାରୁନୁ। ମୋ ମନରେ ବହୁତ ଭଲ ପାଇବା ଥିଲା, ବଟ୍ ମୁଁ ଏଲିଜିବଲ୍ ମାନୁନଥିଲି ନିଜକୁ।
ତାପରେ ସେଟା 14 ତାରିଖ ଦିନ ରାତିରେ ମୁଁ ଆଗ୍ରାରେ ଥାଏ, ତ ମୋତେ ଫୋନ୍ କଲେ। ତ ଫାଷ୍ଟ ବହୁତ ଇମୋସନାଲି କହିଲେ, ତାପରେ ମୋତେ କହିଲେ କି ତୁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତୁ ମୋତେ ଦରକାର, ଆଉ ମୁଁ ତୋତେ ସାରା ଜୀବନ ତୋର ମୋର ସାଙ୍ଗ ହେଇକି ରହିବା, ସାଥୀ ହେଇକି ରହିବା, ଆଉ ଏମିତି କହିଲେ। I love you direct କହିନଥିଲେ।
ତାପରେ କହିଲେ I love you.
ତାପରେ କହିଲେ ମୁଁ ତୋତେ ବହୁତ ଭଲ ପାଏ, ସେଟା ମୁଁ ବୁଝି ଯାଇଥିଲି।
I love you ର ମୁଁ ଯଦି କହିବି, ଏତେ ସବୁ ଶବ୍ଦ ପରେ ଆଉ I love your କିଛି ମହତ୍ଵ ହିଁ ରହୁନି, କାହିଁକି ନା ଏତେ ଭଲ ପାଇବା ଏବଂ ଯେଉଁଟା କହନ୍ତି ନା, ପାଖରେ ଥିଲେ ଭଲ ପାଇବାକୁ ବୁଝି ହୁଏନି, ଦୂରରେ ଥିଲେ ତାର ମହତ୍ଵଟା ବୁଝି ହୁଏ। Thank you so much, ଏତେ ବଢ଼ିଆ ଷ୍ଟୋରି ଆମ ସହିତ ସେୟାର କଲେ। Thank you. Valentine's Day special My Love presenting sponsor Green Chilli ବର୍ତ୍ତମାନ ଟାଇମ୍ ହେଇଛି କମ୍ପାଟିବିଲିଟି ଟେଷ୍ଟ। ସ୍ୱାମୀ ସ୍ତ୍ରୀ ପରସ୍ପରକୁ କେତେ ଭଲ ପାଆନ୍ତି ଆଉ କିଏ କାହାକୁ କେତେ ଭଲ ଭାବରେ ଚିହ୍ନନ୍ତି, ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଏଇଥିରେ ଆପଣଙ୍କୁ ଲୁଚେଇକି କିଛିଟା ଜିନିଷ ଲେଖିବାକୁ ପଡ଼ିବ। ତାହେଲେ ଦି ଜଣଙ୍କ ପାଇଁ ଫର୍ଷ୍ଟ ପ୍ରଶ୍ନ।
ତାପସ ଭାଇ ଆଉ ଭାଉଜ, ଆପଣଙ୍କ ଗାଡ଼ିର ନମ୍ବରଟା କେତେ କହିଲେ?
କାର୍ ନା ସ୍କୁଟି?
Car.
Car. ବଢ଼ିଆ କ୍ୱେଶ୍ଚିନ୍। ଗାଡ଼ି ନମ୍ବର କେତେ? ଓକେ, ଗାଡ଼ି ନମ୍ବର ଦି ଜଣ ଲେଖିଦେଇଛନ୍ତି, ଲାଷ୍ଟରେ ଜଣାପଡ଼ିବ କିଏ ଠିକ୍ କିଏ ଭୁଲ। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍।
ସେକେଣ୍ଡ କୋଶ୍ଚିନ୍ଟା ହେଲା, ଆପଣଙ୍କ ଦୁଇ ଜଣଙ୍କ ଭିତରେ ଯଦି ଝଗଡ଼ା ହୁଏ ତାହେଲେ କିଏ କାହାକୁ ଆଗ ବୁଝାଏ?
କିଏ କାହାକୁ ଆଗ ବୁଝାଏ? ତ ନିଜ ନିଜର ଉତ୍ତର ଲେଖିଦେଇଛନ୍ତି, ଆଜି ଜଣାପଡ଼ିବ କିଏ କାହାକୁ ବେଶୀ ବୁଝାନ୍ତି। ଥାର୍ଡ କ୍ୱେଶ୍ଚିନ୍,
ଭାଉଜ କେଉଁ ନେଲ୍ ପଲିସ୍ ଲଗେଇଛନ୍ତି?
ଦେଖିବା କେତେ ଲକ୍ଷ୍ୟ କରନ୍ତି ଆପଣ ଆପଣଙ୍କ ସ୍ତ୍ରୀଙ୍କୁ, କ'ଣ ପିନ୍ଧିଛନ୍ତି କ'ଣ ନାହିଁ। Question number 4, last question.
ଭାଇ, ଭାଉଜଙ୍କୁ ଆପଣ କ'ଣ ଡାକନ୍ତି?
ଆଚ୍ଛା, ଆ ଭିତରୁ ଯଦି ଗୋଟେ ବି ମ୍ୟାଚ୍ ହେଇଗଲେ ମୁଁ ଜାଣିବି କି ଠିକ୍ କହିଛନ୍ତି। ବର୍ତ୍ତମାନ ଆପଣଙ୍କର ଖାତା ଚେକ୍ ହବ, ଦିଅନ୍ତୁ ଖାତାଟା ଧରିଦିଅ। ହଁ, ଆଚ୍ଛା, ତ ବର୍ତ୍ତମାନ ପରୀକ୍ଷା ଖାତା ପଳେଇ ଆସିଛି, ଦେଖିବା କେତେଟା କ୍ୱେଶ୍ଚିନ୍ର ଆନ୍ସର ମ୍ୟାଚ୍ କରିଛି। ଫର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଗାଡ଼ି ନମ୍ବର ନା? ଗାଡ଼ି ନମ୍ବର ଭାଇ ଲେଖିଛନ୍ତି OD 02 AJ 7532। ଭାଉଜ କ'ଣ ଲେଖିଛନ୍ତି?
ଭାଉଜ ଲେଖିଛନ୍ତି OD 048473।
ମାନେ ଏଇଟା କାହା ଗାଡ଼ି ନମ୍ବର ଭାଉଜ?
ଏଇଟା ଆମ ପୁରୁଣା ଗାଡ଼ି ନମ୍ବର। ଏଇଟା ଆ ପୂର୍ବଟା ଯେଉଁଟା ଥିଲା, ନୂଆ
ଏବେ ଚେଞ୍ଜ ହେଇଛି ଗାଡି ହେଲା।
ତାହେଲେ ଏଇଟା ଆପଣଙ୍କ ଦୋଷ, ଆପଣ ସ୍ତ୍ରୀକୁ ଜଣେଇ ନାହାନ୍ତି, ଏଇଟା ଆପଣଙ୍କ ଦୋଷ।
ଗାଡ଼ି ଆସିଛି।
ସେକେଣ୍ଡ ଥିଲା ରାଗିଲେ କିଏ ଆଗ ବୁଝାନ୍ତି? ତାପସ ଭାଇ ଲେଖିଛନ୍ତି ମୁଁ ଆଗ ବୁଝାଏ, ମୁଁ ଆଗ ସରି କୁହେ।
ମୁଁ ବି ସେଇଟା ନ କ୍ରସ୍ ଚିହ୍ନ ଦେଇଛି, ମୁଁ ବୁଝାଇନି।
ଆଚ୍ଛା, ତ ଆପଣ ଜାଣିଛନ୍ତି ଆପଣ ରାଗନ୍ତି, ସେ ଆଗ ବୁଝାନ୍ତି, ବଢ଼ିଆ। ତ ଏଇଟା same same, 1 point. Third question, କୋଉ କଲର ନେଲ୍ ପଲିସ୍ ଲଗେଇଛନ୍ତି ଭାଉଜ?
ଦେଖିଦିଅ,
ମୁଁ ଲଗେଇନି ଆକ୍ଚୁଆଲି।
ଏଇଟା କ'ଣ ଲଗେଇ ନାହାନ୍ତି? ଆରେ ବାह ତାପସ ଭାଇ, ଏକଦମ ଆପଣ ମାନେ କ'ଣ କହିବି, ଏତେ ଭଲ ପାଇବା, thank you.
Nail ପଲିସକୁ ଭଲ ପାଉଛି ବୋଲି ଭାବ। ଆଉ ହଁ,
ଆଉ 4 ନମ୍ବର କ୍ୱେଶ୍ଚନଟା ସବୁଠୁ ଇଣ୍ଟରେଷ୍ଟିଂ ଥିଲା କି ସ୍ତ୍ରୀକୁ କୋଉ ନାଁରେ ଡାକନ୍ତି,
ଦେବୀ, ଶୁଣ, ଶୁଣୁଛ, ଖୁସି ଇତ୍ୟାଦି ଇତ୍ୟାଦି।
ଇତ୍ୟାଦି ଇତ୍ୟାଦି। ଗୋଟେ ନାଁ ମ୍ୟାଚ୍ କଲା,
ଆଉ ଗୋଟେ ନେ ମ୍ୟାଚ୍ କଲା, ଦେବୀ ଦେବୀ।
ଦେବୀ। ଆଚ୍ଛା, so thank you so much. Out of 4, first କ୍ୱେଶ୍ଚନର ବି ମୁଁ କହିବି କି ଶ୍ରେୟଟା ଭାଉଜଙ୍କୁ ଯାଉଛି, କାହିଁକିନା ସେ ଚେଷ୍ଟା କରିଛନ୍ତି ଲେଖିବା ପାଇଁ। ସେଟା ଆପଣ ଗାଡ଼ି ବଦଳୁଛନ୍ତି, ସେ କ'ଣ କରିବେ?
ଗାଡ଼ି ବଦଳିବ।
କିନ୍ତୁ thank you, ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁଟା ବି ଆମେ ଦେଖିଲୁ କି କମ୍ପାଟିବିଲିଟି ଦୁଇ ଜଣଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ବହୁତ ସ୍ୱିଟ୍ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି, ହୋପଫୁଲି ସେମିତି ସବୁବେଳେ ଥାଉ।
ଏବେ ଆମ ପାଖରେ ଅଛନ୍ତି ଗିରୀଶ ଭାଇ ଆଉ ଉପାସନା। ହେଲେ ତା ପୂର୍ବରୁ ଆମେ ଜାଣିବା ଦୁଇ ଜଣ ଦୁଇ ଜଣଙ୍କୁ କେତେ ଭଲ ଭାବରେ ଜାଣନ୍ତି, ସେଥିପାଇଁ ଆମେ ତାଙ୍କୁ କିଛି କୋଶ୍ଚିନ୍ କରିବୁ।
ପ୍ରଥମ ପ୍ରଶ୍ନ, ଘରୁ ବାହାରିକି ବାହାରକୁ ଗଲାବେଳେ ରେଡ଼ି ହେବା ପାଇଁ କିଏ ଅଧିକ ସମୟ ନିଅନ୍ତି? ୟାକୁ ନେଇକି ଘରେ ଆଜି ଝଗଡ଼ା ବି ହେଇପାରେ। ସେକେଣ୍ଡ କ୍ୱେଶ୍ଚନ୍, ଉପାସନାଙ୍କର ଫେଭରେଟ୍ ଫୁଡ୍ କ'ଣ? ଥାର୍ଡ କ୍ୱେଶ୍ଚନ୍, ଗିରୀଶ ଭାଇଙ୍କର କେତେଟା ବ୍ଲୁ ସାର୍ଟ ଅଛି? ବ୍ଲୁ ସାର୍ଟ କେତେଟା ଅଛି ଗିରୀଶ ଭାଇଙ୍କର?
ଲାଷ୍ଟ ୱାନ୍, ହନିମୁନରେ କୁଆଡ଼େ ଯାଇଥିଲେ? ହେଇଗଲା, ଟାଇମ୍ ଆଉଟ୍।
ଏଇଟା ତିନି ଚାରିଟା ଅଛି, ମୁଁ ଦୁଇଟା ତା ଦେହରୁ ଲେଖିଛି ଆଉ।
ଏମିତି କ'ଣ ଲେଖା ସରିଲାଣି, ଆଉ ଲିଭା ଲିଭି ହବନି।
ନା, ମୁଁ କହିଲି ଆଉ ତିନି ଚାରିଟା ଆଡ଼୍ ହେଇପାରିବ।
ବର୍ତ୍ତମାନ ଆମେ ଟିକେ ପରୀକ୍ଷା ଖାତାକୁ ଦର୍ଶକମାନଙ୍କୁ ଦେଖେଇଦେବା। ପ୍ରଥମ ପ୍ରଶ୍ନ ଥିଲା, ଘରୁ ବାହାରିଲା ବେଳେ ରେଡି ହେବା ପାଇଁ କିଏ ଅଧିକା ଟାଇମ୍ ଲଗାନ୍ତି? ଗିରୀଶ ଭାଇ ଲେଖିଛନ୍ତି ସିମ୍।
ସିମ୍, ମୁଁ ଡାକେ ସିମ୍।
ରାଇଟ୍, ଠିକ୍ ଠିକ୍ ଠିକ୍।
ଠିକ୍। ଓକେ, ସେକେଣ୍ଡ ହେଉଛି ଉପାସନାଙ୍କର favourite food.
South Indian.
South Indian ଚଟପଟା।
South Indian spicy.
South Indian ଲେଖିଛନ୍ତି। South Indian, spicy and South Indian.
Okay.
Third question ଥିଲା କି ଗିରୀଶ ଭାଇଙ୍କର କେତେଟା ବ୍ଲୁ ସାର୍ଟ ଅଛି?
ଅଛି ନା,
ଗୋଟେ।
ମୁଁ ଜାଣିନି ଏଇଟା।
ସେଇଟା ମୁଁ ଜାଣିଛି।
ବହୁତ ଗୁଡ଼ାଏ ଅଛି।
ଓକେ, ଶେଷ ପ୍ରଶ୍ନ, ହନିମୁନ୍ କୁଆଡ଼େ ଯାଇଥିଲେ ବାହାଘର ପରେ? ଉଟି।
ଆଉ ଏଇଟାକୁ କିଏ ଭୁଲି ପାରନ୍ତା ନା କଣ?
ସମାନ ସମାନ ଉତ୍ତର ଦେଇ ଦେଇଛନ୍ତି, ଗୋଟେ ଡିଫର କଲା। Okay, thank you so much. Okay, ତ ବର୍ତ୍ତମାନ ପରୀକ୍ଷା ଦେବା ପାଇଁ ରେଡି ଅଛନ୍ତି ଆମ ସହିତ ମେଘନା ଆଣ୍ଡ ବାସୁଦେବ। ପରୀକ୍ଷା ଖାତା ବି ତାଙ୍କ ସାମ୍ନାରେ ଅଛି, କିନ୍ତୁ ଯେମିତି କି ଚିଟିଂ ହବନି ସମସ୍ତେ ଜାଣିଛନ୍ତି, ତ ବୁଲିକି ବସିବାକୁ ପଡ଼ିବ। So moving to us our first question.
ପ୍ରଥମ କୋଶ୍ଚିନ୍ ହେଲା, ମେଘନାଙ୍କର ଫାର୍ଷ୍ଟ ବର୍ଥଡେରେ କ'ଣ ଗିଫ୍ଟ ଥିଲା?
ହଁ, ଲେଖିଦେଇଛନ୍ତି। ସେକେଣ୍ଡ କ୍ୱେଶ୍ଚିନ୍,
ଆଚ୍ଛା ବାସୁଦେବ ବାବୁ, ମେଘନା ମ୍ୟାଡ଼ାମ୍ ତାଙ୍କ ହାତରେ କେତେଟା ରିଙ୍ଗ ପିନ୍ଧିଛନ୍ତି?
କେତେଟା ରିଙ୍ଗ ପିନ୍ଧିଛନ୍ତି କୁହନ୍ତୁ?
ଆଉ ଥାର୍ଡ଼ କୋଶ୍ଚିନ୍ ହେଲା, ମେଘନା ତାଙ୍କର ଫେଭରାଇଟ୍ ହିରୋ ହିରୋଇନ୍ କିଏ?
ଫେଭରେଟ୍ ହିରୋ ହିରୋଇନ୍ ବାସୁଦେବଙ୍କର। ଓକେ, ଲେଖିଦେଇଛନ୍ତି। ବର୍ତ୍ତମାନ ଲାଷ୍ଟ ପ୍ରଶ୍ନ,
ଫୋର୍ଥ କୋଶ୍ଚିନ୍ଟା ହେଲା, ମେଘନା କେଉଁ କଲର୍ ଲିପଷ୍ଟିକ୍ ଲଗେଇଛନ୍ତି? ବାସୁଦେବ ବାବୁ।
ମେଘନା କୋଉ କଲର ଲିପଷ୍ଟିକ୍ ଲଗେଇଛନ୍ତି? ଓକେ, ଠିକ ଅଛି। ତ ଦି ଜଣଙ୍କର ଆନ୍ସର ମିଳିଯାଇଛି ଆମକୁ। ପ୍ରଥମ ପ୍ରଶ୍ନ ଥିଲା ମେଘନାଙ୍କର ଫର୍ଷ୍ଟ ବର୍ଥଡେ ଗିଫ୍ଟ କ'ଣ ଥିଲା ଆପଣଙ୍କ ତରଫରୁ? ଡ୍ରେସ୍।
ଡ୍ରେସ୍।
ସେମ୍। ଓକେ, କେତେଟା ମୁଦି ପିନ୍ଧିଛନ୍ତି ମେଘନା? ତିନିଟା।
ତିନିଟା।
ଓକେ, କ୍ୟା ବାତ। ଥାର୍ଡ ପ୍ରଶ୍ନ ଥିଲା ହିରୋ ହିରୋଇନ କିଏ ବାସୁଦେବଙ୍କର?
ବାବୁସାନ ବର୍ଷା।
ବାବୁସାନ ବର୍ଷା। କରେକ୍ଟ। ତିନିଟା ଯାକ ପ୍ରଶ୍ନର ଉତ୍ତର ପୁରା ମିଶି ଯାଇଛି। ଶେଷ ପ୍ରଶ୍ନ, କୋଉ କଲରର ଲିପଷ୍ଟିକ୍ ଲଗେଇଛନ୍ତି?
Maroon red.
ମରୁନଟାକୁ ବି ଗ୍ରାଣ୍ଟେଡ୍ ନେଇ ହେବ, କାହିଁକି ନା peach colour, burgundy colour, magenta colour ଏତେ ସବୁ ଜମା ବୁଝି ହୁଏନି। ତାଙ୍କ ଭାଷାରେ maroon is always right. So thank you so much. Okay, ତ ବର୍ତ୍ତମାନ ଆମର ଲାଷ୍ଟ କପଲ୍ ଅଛନ୍ତି ସରୋଜ ଆଣ୍ଡ ପ୍ରମୋଦିନୀ। ଦେଖିବା ତାଙ୍କର କମ୍ପାଟିବିଲିଟି ଟେଷ୍ଟରେ କିଏ କାହାକୁ କେତେ ଜାଣିଛନ୍ତି। ପ୍ରଥମ ପ୍ରଶ୍ନ ଦି ଜଣଙ୍କ ପାଇଁ, କିନ୍ତୁ ତା ପୂର୍ବରୁ ବୁଲିକି ବସିବେ। ଫର୍ଷ୍ଟ କ୍ୱେଶ୍ଚିନ୍, ଦି ଜଣଙ୍କ ଭିତରୁ ଅଧିକ ସମୟ ମୋବାଇଲରେ କିଏ ଗପନ୍ତି?
Second question.
Second question ହେଉଛି ଦି ଜଣଙ୍କ ଭିତରୁ ଅଧିକ ରୋମାଣ୍ଟିକ କିଏ? କିଏ? ଥାର୍ଡ କ୍ୱେଶ୍ଚିନ୍, ପ୍ରମୋଦିନୀଙ୍କୁ ଚା ଆଉ କଫି ଭିତରୁ ବେଶୀ କୋଉଟା ଭଲ ଲାଗେ, ଚା ନା କଫି?
ଦି ଜଣଙ୍କ ପାଇଁ ଏବେ ଲାଷ୍ଟ କୋଶ୍ଚିନ୍।
ଆଉ ଲାଷ୍ଟ କ୍ୱେଶ୍ଚିନ୍ଟା ବହୁତ ଇଣ୍ଟରେଷ୍ଟିଂ, କାହିଁକି ନା ମୁଁ ଜାଣିନି କିଏ ଆଡମିଟ୍ କରିବେ, ଦି ଜଣଙ୍କ ଭିତରୁ ଅଧିକ ଝଗଡ଼ା କିଏ କରନ୍ତି? ଓକେ, ତ ଦି ଜଣଙ୍କ ପରୀକ୍ଷା ଖାତା ବର୍ତ୍ତମାନ ଆମ ହାତରେ ଅଛି। ଦେଖିବା କେତେଟା ଆନ୍ସର ତାଙ୍କର ମ୍ୟାଚ୍ କରିଛି। ଫର୍ଷ୍ଟ କ୍ୱେଶ୍ଚିନ୍ ଥିଲା କି ଦି ଜଣଙ୍କ ଭିତରୁ ଅଧିକ ସମୟ ମୋବାଇଲରେ କିଏ କଥା ହୁଅନ୍ତି? କିଏ କଥା ହୁଅନ୍ତି?
ସରୋଜ।
ସରୋଜ। ସେ ଆଡମିଟ୍ ବି କରିଛନ୍ତି, କେତେ ସୁନ୍ଦର ଭାବରେ ଆଇ ବୋଲି ଲେଖିଛନ୍ତି। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଥିଲା କି ଦି ଜଣଙ୍କ ଭିତରୁ ଅଧିକା ରୋମାଣ୍ଟିକ କିଏ? ସରୋଜ ଲେଖିଛନ୍ତି କି ସିଏ। ସିଏ କ'ଣ ଲେଖିଛନ୍ତି?
ସିଏ।
ସିଏ, ମାନେ ଏଇଟା ବି ଦି ଜଣଙ୍କର ସେମ୍ ହେଲା।
I.
ଯାଉ ସେ ଆଡମିଟ୍ କରିଛନ୍ତି କି ସେ ବହୁତ ରୋମାଣ୍ଟିକ। ଆଉ ମୁଁ ତାଙ୍କ ସାଙ୍ଗରେ କଥା ହେଇକି ବି ଜାଣିଥିଲି କି ସେ ବହୁତ ଫିଲ୍ମି ଆଉ ବହୁତ ରୋମାଣ୍ଟିକ। ଥାର୍ଡ ହେଉଛି ପ୍ରମୋଦିନୀ କି ଚା ଆଉ କଫି ଭିତରୁ କ'ଣ ବେଶୀ ଭଲ ଲାଗେ?
Coffee.
Same, coffee. Wow, 3 out of 3।
Now last one, ଦି ଜଣଙ୍କ ଭିତରୁ ଅଧିକ ଝଗଡ଼ା କିଏ କରନ୍ତି?
ସିଏ ନିଜେ ବେଶୀ ଝଗଡ଼ା କରନ୍ତି।
ମାନେ ସିଏ ନିଜକୁ କହିଛନ୍ତି, ଇଏ ବି I ଲେଖିଛନ୍ତି। କ୍ୱେଶ୍ଚନ୍ ଚାରିଟାରୁ ତିନିଟା ଯାକ ଠିକ୍ ଅଛି, ବାକି ଝଗଡ଼ାଟା ସେମାନଙ୍କୁ ଆଜି ଘରକୁ ଯାଇକି ଆଉ ଥରେ ଝଗଡ଼ା କରିକି ଡିସାଇଡ୍ କରିବାକୁ ପଡ଼ିବ କି ଝଗଡ଼ା ଅଧିକା କିଏ କରନ୍ତି। Thank you so much. Valentine's Day special My Love presenting sponsor Green Chilliର ଏବେ ଟାଇମ୍ ହେଇଛି ସବୁଠୁ ଇଣ୍ଟରେଷ୍ଟିଂ ସେଗମେଣ୍ଟର। ମାନେ ଆପଣମାନେ ପଛକୁ ଦେଖିଲା ପରେ ଜାଣିପାରିବେ କି ଏମାନେ ଏମିତି ଅବସ୍ଥାରେ କାହିଁକି ଠିଆ ହେଇଛନ୍ତି। ସବୁ ସ୍ତ୍ରୀଙ୍କ ଆଖିରେ ପଟି ବନ୍ଧା ହେଇଛି ଆଉ ସ୍ୱାମୀମାନଙ୍କର ସର୍ଟ ଆଉ ପ୍ୟାଣ୍ଟ ସାରା କ୍ଲିପ୍ ହିଁ ଲାଗିଛି।
ଏବେ ଆମେ ଦେଖିବା ସେଇ ଗୋଟେ ମିନିଟ୍ ସମୟ ଭିତରେ ତାଙ୍କ ଦେହରୁ 10ଟା ଯାକ କ୍ଲିପ୍ କିଏ ଆଗ ବାହାର କରିପାରୁଛି।
Okay, so are you ready? They are ready and your time starts now. ସରିଲା, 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 ଫାଷ୍ଟ, ଫାଷ୍ଟ। ଓକେ, ଫର୍ଷ୍ଟ କିଏ ହେଇଛନ୍ତି? ଆଉ ଫର୍ଷ୍ଟ ହେଇଛନ୍ତି ଗିରିଶ ଭାଇ ଆଉ ଉପାସନା, ଯିଏକି ସବୁଠୁ କମ୍ ସମୟରେ ସବୁ ଯାକ କ୍ଲିପ୍ ତକ ତଳେ ପକେଇ ଦେଇଥିଲେ। କଂଗ୍ରାଚୁଲେସନ୍ସ। ଆଚ୍ଛା, ତାହେଲେ ଫର୍ଷ୍ଟ ହେଇଛନ୍ତି ଗିରିଶ ଭାଇ ଆଉ ଉପାସନା, ସେକେଣ୍ଡ ହେଇଛନ୍ତି ସେ ହଉଛନ୍ତି ମେଘନା।
ଥାର୍ଡ ପୋଜିସନରେ ଅଛନ୍ତି ପ୍ରମୋଦିନୀ ଆଉ ସରୋଜ।
ଓକେ, କଂଗ୍ରାଚୁଲେସନ୍ସ। ଆଉ ସବୁଠୁ ବଢିଆ ଭାବରେ ଖେଳିଛନ୍ତି ତାପସ ଭାଇ। ଓକେ, ହାରଜିତ ସବୁ ଖେଳରେ ଲାଗିକି ଥାଏ, କିନ୍ତୁ ତାଙ୍କ ପାଖରେ ଯୋଉ ଜିନିଷ ଅଛି ସେଇଥିପାଇଁ ସେମାନେ ହଉଛନ୍ତି ଲାଇଫ ଟାଇମ୍ ପାଇଁ ୱିନର, ମାନେ ଟ୍ରୁ ପାର୍ଟନର ଆଉ ଟ୍ରୁ ଲଭ୍ ଷ୍ଟୋରି। ତାହେଲେ ସମସ୍ତେ ହଉଛନ୍ତି ଆଜିର ୱିନର, ସମସ୍ତଙ୍କ ପାଇଁ hip hip.
Hip hip.
Okay, after this beautiful moment ମୁଁ ବି ଚାହିଁବି ସେଇମାନଙ୍କର ଭଲ ପାଇବାକୁ ଆପଣ ଆଉ ଟିକେ ପାଖରୁ ଦେଖନ୍ତୁ। ଚାଲ। So after this beautiful day, ଏତେ ସୁନ୍ଦର ସେଲିବ୍ରେସନ ପରେ ବର୍ତ୍ତମାନ ଟାଇମ୍ ହେଇଛି as a token of love ଆମେ MBC TV ତରଫରୁ ଗୋଟେ ଛୋଟିଆ ଗିଫ୍ଟ ଆଉ ତା ସହିତ ପ୍ରେଜେଣ୍ଟିଂ ସ୍ପନ୍ସର ଗ୍ରୀନ୍ ଚିଲି ତରଫରୁ ଗୋଟେ ଗିଫ୍ଟ ଭାଉଚର ସବୁ ବ୍ୟୁଟିଫୁଲ କପଲ ମାନଙ୍କ ପାଇଁ। ଆରମ୍ଭ କରିବା ତାପସ ଭାଇଙ୍କ ପାଖରୁ। ତ ବର୍ତ୍ତମାନ ସମୟ ହେଇଯାଇଛି Valentine's Day special My Love presenting sponsor Green Chilliରେ ବର୍ତ୍ତମାନର ଦିନକୁ ଆମେ ଏଇଠି ରଖିବା ଆଉ ସେମାନଙ୍କୁ ଟାଟା ବାବାଇ କହିବା, କିନ୍ତୁ ଯୋଉ ଦିନକୁ ଆପଣ, ଆମେ ଆଉ ଏମାନେ ବହୁତ ଏନ୍ଜୟ କଲେ, ସେମାନଙ୍କ ଅନୁଭୂତି ବିଷୟରେ ନିଶ୍ଚୟ ବୁଝିବା।
ସରୋଜ, ପ୍ରମୋଦିନୀ, ଆଜିର ଅନୁଭୂତି ତମର କ'ଣ ଥିଲା?
ବହୁତ ଭଲ ଲାଗିଲା ଆଜିର MBC ଟିଭିର ଗୁଡ୍ ଇନିସିଏଟିଭ୍, କାରଣ ଏକ୍ଜାମ୍ପଲ୍ ମାନେ ଟୋଟାଲ୍ ଅଲ୍ ଅଫ୍ ଓଡ଼ିଶା, ମାନେ ସେଇମାନଙ୍କ ପାଇଁ ଯେଉଁମାନେ ଲଭ୍କୁ ନେଇ ମିସୟୁଜ୍ କରୁଛନ୍ତି, ଯେଉଁଟା ଲଭ୍ର ରିଏଲ୍ ମିନିଂ ସେମାନେ ଲଭ୍ କାହାକୁ କୁହାଯାଏ ସେମାନେ ବୁଝିପାରୁନାହାନ୍ତି। ଆଉ ସେମାନେ ନିଶ୍ଚିନ୍ତ ଡିଫରେଣ୍ଟ ଯେଉଁ କପଲ୍ ଆସିଛନ୍ତି ତାଙ୍କ ଷ୍ଟୋରିକି ଦେଖି ସେମାନେ ଜାଣିପାରିବେ ରିଏଲ୍ ଲଭ୍ କାହାକୁ କହନ୍ତି।
ନେକ୍ସଟ।
ଆଜି ବହୁତ ଭଲ ଲାଗିଲା, ଗୋଟେ ନିଆରା ପ୍ରକାରରେ MBC TV ଏବଂ ଗ୍ରୀନ୍ ଚିଲି ପ୍ରୟାସ କରିଛନ୍ତି, ଗୋଟେ ଡିଫରେଣ୍ଟ ୱେରେ ଆମମାନଙ୍କୁ ଗୋଟେ ପ୍ରେଜେଣ୍ଟ କରିଛନ୍ତି। ତ ମୋତେ ଆଜି ବହୁତ ଏନ୍ଜୟ କଲି। Thank you.
ବହୁତ ହି ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ଏକ୍ସପିରିଏନ୍ସ। Thanks କହିବି MBC TV ଆଉ ଏଠି ଥିବା ମୋର ପୁରା ଟିମ୍କୁ, ଯେଉଁମାନଙ୍କର ଏଫର୍ଟ ଯୋଗୁଁ ଆଟଲିଷ୍ଟ ସୁଯୋଗ ମିଳିଲା ଗୋଟେ ଦିନ ସାଙ୍ଗରେ ବିତେଇବା ଆଉ ଗୋଟେ ନିଆରା ଅନୁଭୂତି ନେବା।
ମୁଁ ବି ପୁଣି ଥରେ ଏଣ୍ଟାୟାର ଟିମ୍ ମେମ୍ବର୍ସମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଆମର ପୁରୁଣା ସ୍ମୃତିକୁ ପୁଣି ରିଫ୍ରେଶ୍ କରିଦେବା ପାଇଁ।
MBC ଟିଭିକୁ ବହୁତ ବହୁତ ଧନ୍ୟବାଦ। ପୁରୁଣା ଦିନ ମାନେ ସେ ପୁରୁଣା ସ୍ମୃତି ଆଉ ପୁରୁଣା ଭଲ ପାଇବାକୁ ପୁଣି ଆଉ ଥରେ ମନେ ପକାଇଦେଲା ସେଇ ଦିନକୁ। ଯେଉଁ ଭଲ ପାଇବା ସେତେବେଳେ ଥିଲା, ଏବେ ବି ଅଛି ଆଉ ଆଗକୁ ବି ରହିବ। ଆଉ MBC TV ପ୍ରତି ଭଲ ପାଇବାଟା ଆହୁରି ବଢ଼ିଗଲା।
କେବେ ବି ସେମିତି ସମୟ ମିଳେନି ଏକା ସହିତ ଗୋଟେ ଦିନ ବିତେଇବା ପାଇଁ। ଆଜି ସମୟ ମିଳିଛି, ସେଥିପାଇଁ ବହୁତ ଭଲ ଲାଗିଲା।
ଦବା ଦୂଙ୍ଗା,
Presenting sponsor Green Chilies.